ଭଏସ୍ ପହଞ୍ଚି ପାରୁଛି? ୟେସ୍ ଲେଖିଦିଅନ୍ତୁ। ଏବେ ନେଟ୍ଟା ବି ପୁରା ଗଲାଣି, ତାର ଅବସ୍ଥା ନାହିଁ ବୋଧେ। ୱାଇଫାଇ କିଛି ବହୁତ ଜଲ୍ଦି ଖାଲି କଟିଯାଉଛି। ଯଦି ଭଏସ୍ ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ ଫଟାଫଟ। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କଣ୍ଟିନ୍ୟୁ ଚାଲିଥିଲା। ଓକେ, ଭଗବତ ପ୍ରଧାନ ଦେଇଥିଲି, ଆଉ ଥରେ ବି ଦେଇଦେଉଛି, ହେଲା। ଓକେ, ତ ଦେଖ ଆମର କ'ଣ ନା ଏବେ ଆମେ ପଢ଼ୁଥିଲେ, ଆମେ ଫାଷ୍ଟ ପଢ଼ିଲେ ପର୍ତ୍ତୁଗୀଜଙ୍କ ବିଷୟରେ, ତାପରେ ଏବେ ପଢ଼ୁଥିଲେ ଆମେ ବ୍ରିଟିଶ। କୋଉଟା କଟିଗଲା ତୁମର? ଯୋଉଟା ହେଲା କ'ଣ ଇଏ କଟିଗଲା, ହେଲା, ଷ୍ଟ୍ରିମିଂ କଟିଗଲା। ତ ଦେଖ, 1602ରେ ଆମେ ଜାଣିଲେ ଯେ ଡଚ୍ ବାଲା ଆସିଲେ କୋଉଠିକି ନା ଆମର ଇଣ୍ଡିଆକୁ ଆସିଲେ। ଡଚ୍ ବାଲା ହେଉଛନ୍ତି ସେଇମାନେ ଯେଉଁମାନେ ଷ୍ଟକ୍ସ ହେଲା ଷ୍ଟାର୍ଟ କରିଥିଲେ, ସେୟାର ମାର୍କେଟ ଯେଉଁ IPO, ସେଇଟା ବି ସେ ଷ୍ଟାର୍ଟ କରିଥିଲେ। ଯଦି କୋଶ୍ଚିନ୍ ଆସେ କରିପାରିବ କି ନାହିଁ? ଓକେ, ଠିକ୍ ଅଛି, ଗଲା। ଏଇ ଯେଉଁ ଡଚ୍ ବାଲା ଆସିଲେ, ଏମାନେ ଆସିକି ଫ୍ୟାକ୍ଟ୍ରି କୋଉଠି ବସେଇଥିଲେ? କୋଶ୍ଚିନ୍ ଆସେ, ହେଲା। ଏ 1602ରେ ଆସିଲେ, 1605ରେ କୋଉଠି ନା ମସୁଲିପାଟନମରେ ସେ ଫ୍ୟାକ୍ଟ୍ରି ବସେଇଲେ। ଓକେ, ତୁମେମାନେ ସବୁ କମେଣ୍ଟ ବକ୍ସରେ ଲେଖ, ମୁଁ ଲେଖୁଛି ଯେମିତି ତୁମେ, ମୁଁ କାଲି ପଢ଼େଇ ଦେଇଛି ନା ଏଇଟା, ତୁମେମାନେ ଖାଲି ଲେଖି ଚାଲ। ପୁଲିକଟରେ ହେଲା, ପୁଲିକଟ କୋଉଠି? ତାମିଲନାଡୁ। ଓକେ, ତ ଇଏ ସବୁ କୋଉଠି ବସେଇଲେ ଆସିକି ଡଚ୍ ବାଲା। ତେଣୁ ଯଦି ସିରିଏଲି ଆସେ ତମେ କରିପାରିବ କି ନାହିଁ? ପ୍ରଥମେ ଭାରତକୁ ୟୁରୋପୀୟ ମାନଙ୍କ ଭିତରେ କିଏ ଆସିଥିଲେ ଫାଷ୍ଟ? ପର୍ତ୍ତୁଗୀଜ ଆସିଥିଲେ। ସେକେଣ୍ଡ ହେଲା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ହେଲା କିଏ? ଡଚ୍। ଠିକ ଅଛି, ତାପରେ ଆସିବା ଆମେ ଡାନିଶ, ତାପରେ ଯିବା ଆମେ ଫ୍ରେଞ୍ଚ। ଓକେ, ତେଣୁ ଏଇଟା ବି କୋଶ୍ଚିନ୍ ସିରିଏଲି ବି ପଚାରି ଦିଏ ଗୋଟେ ଗୋଟେ ଏକ୍ଜାମରେ। ଠିକ ଅଛି, ତ ଆମେ ଜାଣିଲେ ୟା ଭିତରେ କ'ଣ ହେଇଛି ନା ଆମେ ଯଦି ଦେଖିବା 1609ରେ, ଠିକ ଅଛି, 1609ରେ ଆସିକି ପହଞ୍ଚିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କିନ୍ତୁ ଟ୍ରାଏ କରିଛି କେବେ? ସେ 1600ରୁ ଟ୍ରାଏ କରିଛି, ହେଲା। ତା ଭିତରେ ସେ 1601ରେ ଗୋଟେ ଅଲଗା ଜାଗାକୁ ପଳେଇଥିଲା, 1606ର ଆଉ ଗୋଟେ ଜାଗାକୁ ପଳେଇଥିଲା। ମୁଁ କହିଥିଲି ନା ତୁମକୁ, ହେଲା। 1601ରେ କୁଆଡ଼େ ପଳେଇଲା? ସୁମାତ୍ରା ଆଡ଼କୁ ପଳେଇଲା, ଜାଭା ସୁମାତ୍ରା ଆଡ଼କୁ, ହେଲା। ଏଠି ଏପଟରେ 1606 ଭିତରେ ସେ ଦୁଇଥର ଦୁଇଟା ଭୁଲ ଜାଗାକୁ ପଳେଇଛି, ଇଣ୍ଡିଆ ବାଟ ପାଇନି। ଓକେ, ତାପରେ ଥାର୍ଡ ଥର ଆସିକି ପହଞ୍ଚିଛି କୋଉଠି ନା 1608 ବା 1609ରେ। ଠିକ ଅଛି, ତ ସେତେବେଳେ ସେ ଯୋଉ ଜାହାଜରେ ଆସିକି ପହଞ୍ଚିଥିଲେ, ସେ ଜାହାଜର ନାଁ କ'ଣ ଥିଲା ନା ଜାହାଜର ନାଁ ଥିଲା ହେକ୍ଟର। ଓକେ, ସେ ଜାହାଜକୁ କିଏ ଚଲେଇକି ଆସିଥିଲେ? ସେ କ୍ୟାପ୍ଟେନ କିଏ ଥିଲେ ନା କ୍ୟାପ୍ଟେନ ଥିଲେ ୱିଲିୟମ ହକିନ୍ସ, ହେଲା। ସେ ୱିଲିୟମ ହକିନ୍ସ ସେ କ୍ୟାପ୍ଟେନ ଥିଲେ। ସିଏ ଆସିକି କ'ଣ ନା ପହଞ୍ଚିଗଲେ କାହା ଦରବାରରେ ନା ଜାହାଙ୍ଗୀରଙ୍କ ଦରବାରରେ, ହେଲା। ଜାହାଙ୍ଗୀରଙ୍କ ଦରବାରରେ ପହଞ୍ଚିକି କ'ଣ କହିଥିଲେ ନା କହିଲେ ଆମକୁ ଜେମ୍ସ ୱାନ୍ ପଠେଇଛି, ଲେଟରଟେ ଜାଣି ଦେଖେଇଲେ। ଜାହାଙ୍ଗୀର ମନା କରିଦେଲା, କହିଲା ନା ନା, ଆମେ ଏମିତି ଶସ୍ତା ନୁହେଁ ଯେ ତମେ ଆସିବ ଏଠି ପାନ ଦୋକାନ ଦେଇଦେବ, ହେଲା। ମନା କରିଦେଲା। ମନା କରିଦେଲା ପରେ କେବେ ମନା କଲେ? 1609ରେ ମନା କରିଦେଲେ। ଠିକ ଅଛି, ତାପରେ 1611ରେ କିଏ ଆସିଥିଲେ ନା ସେ ହେଉଛନ୍ତି କ୍ୟାପ୍ଟେନ ମିଡିଲଟେନ୍। ଓକେ, ସିଏ ଆସିକି ଇଏ କରେଇଥିଲେ। ଓକେ, ବୁଝିପାରୁଛ କି ନାହିଁ? କିନ୍ତୁ ମାନେ ପରମିସନ ପାଇଥିଲେ, କିନ୍ତୁ ଫୁଲି କମ୍ପ୍ଲିଟ ପରମିସନ ପାଇନଥିଲେ। ସେ କେବଳ ସୁରଟର ପାଖରେ ଗୋଟେ ଜାଗା ସୋଲି ଜାଗାରେ ଆସିକି ପହଞ୍ଚିଲେ। ଠିକ ଅଛି, ଓକେ, ମୋଗଲ ଗଭର୍ଣ୍ଣରଠୁ ପାଇଲେ ପରମିସନ, କିନ୍ତୁ ଫୁଲି ପରମିସନ ପାଇନଥିଲେ। କିନ୍ତୁ କେତେବେଳେ ନା ଗୋଟେ ମାନେ ପୁରା ଯେତେବେଳେ ଲେଖା ଜୋଖା ଯୋଉ ପରମିସନ ପାଇଲେ 1615ରେ ପାଇଲେ। କିଏ ନା ଯେତେବେଳେ ଥୋମାସ ରୟ ଆସିଥିଲେ। ଠିକ ଅଛି, ଓକେ, ସେ ପୁରା ଲେଖା ଜୋଖା କରିଦେଲେ କାହା ସହିତ ନା ଜାହାଙ୍ଗୀରଙ୍କ ସହିତ। କହିଲେ ହଁ ଠିକ ଅଛି, ଆମେ ଏବେଠୁ ପୁରା ପରମିସନ ଆମକୁ ମିଳିଗଲା। ଓକେ, ଠିକ ଅଛି, 1615ରେ ସେ ପାଇଗଲେ, ପରମିସନ ପାଇଗଲେ ଥୋମାସ ରୟଙ୍କ ଦ୍ୱାରା। ଆମେ ଜାଣିଛନ୍ତି 1637ରେ କ'ଣ ହେଇଥିଲା ନା ମାଡ୍ରାସ ଲିଜ୍ରେ ନେଇଥିଲେ। କାଲି କହିଥିଲି ମୁଁ, ମାଡ୍ରାସଟାକୁ ସେ ପୁରା ଲିଜ୍ରେ ନେଇଗଲେ ଯେ କହିଲେ ଆମେ ଆମର ଚଲେଇବୁ। ତାପରେ କ'ଣ ହେଇଥିଲା ନା ତାପରେ ମୁଁ ତମକୁ ଷ୍ଟୋରି କହିଥିଲି କାଲି, 1661ରେ ବମ୍ବେଟାକୁ ଡାଉରି ଭାବରେ ନେଇଗଲେ। ମୁଁ କହିଥିଲି ବମ୍ବେଟାକୁ ଡାଉରି ହିସାବରେ କେମିତି ନେଲେ ଯୋଉ ଇଂଲଣ୍ଡ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି କହିଥିଲି, ଦେଖ ମୁଁ କହି ରଖୁଛି। ସେତେବେଳେ ବମ୍ବେଟାକୁ କିଏ ଶାସନ କରୁଥିଲେ ନା ପର୍ତ୍ତୁଗୀଜ ମାନେ। ଅଲରେଡି ପର୍ତ୍ତୁଗୀଜ ମାନେ ୱେଷ୍ଟର୍ଣ୍ଣ ଭାଗ, ମୁଁ ଏଇଠି କହିଲି ନା କି ପୁରା ୱେଷ୍ଟର୍ଣ୍ଣ ସାଇଡଟାକୁ ପୁରା ଖାଇ ଦେଇଥିଲେ, ହେଲା, ବମ୍ବେ ଏଇଠି। ଠିକ ଅଛି, ତ ସିଏ ବମ୍ବେଟାକୁ କାହା ଶାସନରେ ଥିଲା ନା ପର୍ତ୍ତୁଗୀଜ ମାନଙ୍କ ଶାସନରେ ଥିଲା। ତ ସେତେବେଳେ ପର୍ତ୍ତୁଗୀଜର ଯିଏ ଗଭର୍ଣ୍ଣର ଥିଲେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ହେନରୀ ଜନ୍ ଫୋର, ହେଲା। ଓକେ, ତାଙ୍କର ଯୋଉ ଭଉଣୀ ଥିଲା, ତାଙ୍କ ଭଉଣୀଙ୍କ ନାଁ କ'ଣ ନା ତାଙ୍କ ଭଉଣୀଙ୍କ ନାଁ ହେଉଛି କ୍ୟାଥରିନା ବ୍ରିଗାଞ୍ଜା। ଓକେ, ତ ତାଙ୍କୁ କିଏ ପଟେଇଲେ ନା ପଟେଇଲେ ସିଏ ହେଉଛନ୍ତି ବ୍ରିଟିଶ କିଙ୍ଗ ଯିଏ ହେଉଛନ୍ତି ସରି ଚାର୍ଲସ ଟୁ। ଠିକ ଅଛି, ଓକେ, ଇଏ ଦେଖ ଫୋର ଇଏ ଟୁ, ସେଇ ହିସାବରେ ମନେ ରଖିବ। କାହାକୁ ନା କ୍ୟାଥରିନା ବ୍ରିଗାଞ୍ଜକୁ ପଟେଇକି ମ୍ୟାରେଜ କରିଦେଲେ, ତା ହିସାବରେ ସେ ବମ୍ବେଟାକୁ ଡାଉରି ଆକାରରେ ନେଇକି ପଳେଇଲେ। କହିଥିଲି ମୁଁ ତମକୁ କାଲି। ଠିକ ଅଛି, ଓକେ, ତ ଗଲା। ଏଇ ଭିତରେ କ'ଣ କ'ଣ ହେଇଛି ନା ଆମେ ଯୋଉ ଜାଣିଲେ ଯେତେବେଳେ ଏଇ ଯୋଉ 1609ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ଠିକ ଅଛି, ଓକେ, 1611ରେ ଯେତେବେଳେ କ୍ୟାପ୍ଟେନ ମିଡିଲଟେନ୍ ଆସିଲେ, ତ ଏଇ ଭିତରେ ଗୋଟେ ଛୋଟିଆ ଜିନିଷଟେ ହେଇଛି, ସେଟା ବି ମୁଁ ଟିକେ କହି ରଖୁଛି। ସିଷ୍ଟମେଟିକାଲି ଦେଖ, ସେ ଫାଷ୍ଟ ଆସିକି ଏଇ ଯୋଉ 1611 ଯେମିତି ଟିକେ ନାଗରୁ ପରମିସନ ପାଇଛନ୍ତି, ତ ସାଙ୍ଗେ ସାଙ୍ଗେ ସେମାନେ ଆସିକି କୋଉଠି ନା ଏଇ ଯୋଉ ଗୁଜୁରାଟର ସୁରଟରେ ଫାଷ୍ଟ କ'ଣ କରିଦେଲେ ନା ଫ୍ୟାକ୍ଟ୍ରିରେ ବସେଇଦେଲେ। ଠିକ ଅଛି, ଓକେ, ବୁଝିପାରିଲ? ତାପରେ ଯେତେବେଳେ ଥୋମାସ ରୟ ପୁରା ଲେଖାଜୋଖା କରିଦେଲା ସବୁ 1615ରେ, ତାପରେ ପୁଣି ତାଙ୍କୁ ସାହସ ମିଳିଗଲା। ତ ସେମାନେ ଆସିକି 1631ରେ କୋଉଠି ନା ମସୁଲିପାଟନମ, ତାମିଲନାଡୁରେ ସେ ଆସିକି ଇଏ କଲେ। ସେ ତାମିଲନାଡୁରେ ଆଗରୁ କିଏ ଥିଲେ? ମସୁଲିପାଟନମରେ ଯେଉଁମାନେ ଥିଲେ ଆମର ଡଚ୍ ବାଲା ଥିଲେ, ହେଲା। ତାଙ୍କ ପାଖରେ ପଇସା ପତ୍ର ନଥିଲା, ତ ସିଏ ସେଥିପାଇଁ ଆସିକି ଏଠି ବି ସେଟଲ୍ କରିଦେଲେ। ସିଏ କୋଉ ଏରିଆକୁ ଯାଉନଥିଲେ ନା ପର୍ତ୍ତୁଗିଜଙ୍କ ଏରିଆକୁ ଯାଉନଥିଲେ, କାରଣ ପର୍ତ୍ତୁଗିଜ ଅଲରେଡି କଭର କରିକି ଅଛନ୍ତି। ତାପରେ ଥାର୍ଡ ଯୋଉଟା, ସେଟା ହଉଛି କୋଉଠି କରିଥିଲେ ନା ସେଟା ହଉଛି ହରିହରପୁରା, ଯୋଉଟା ଓଡ଼ିଶାର ବାଲେଶ୍ୱରରେ ସେଟା କରିଥିଲେ। ଠିକ ଅଛି, ଓକେ, ବୁଝିପାରିଲ? ଏଇ ଯୋଉ 1615ରେ ଯୋଉ ଥୋମାସ ରୟ ଜାହାଙ୍ଗୀର ଆସିକି କରିଦେଲେ, ତା ପୂର୍ବରୁ ଡଚ୍ ଆସିଲେ। ତ ସେଇ ଭିତରେ ଆଉ ଜଣେ ଗୋଟେ ୟୁରୋପୀୟ ଦେଶ ଯୋଉଟା ଆସିଥିଲା ତମର ଡେନିସ୍। ଓକେ, କେବେ ନା 1616ରେ। କାଲି କହିଥିଲି ମୁଁ, 1616ରେ ଡେନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। କୋଶ୍ଚିନ୍ ଆସିବ, ଡେନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲା? 1616ରେ। କେମିତି ମନେ ରଖିବ ନା 1615ରେ ଥୋମାସ ରୟ ଆସିକି କରିସାରିଲା ପରେ 1616ରେ ଆସିଥିଲେ। ଠିକ ଅଛି, ଓକେ। ସେମାନେ ଆସିକି କୋଉଠି ଫ୍ୟାକ୍ଟ୍ରି କଲେ? ସେ ଦିଟା ଜାଗାରେ ଗୋଟେ ଫ୍ୟାକ୍ଟ୍ରି କରିଥିଲେ। ଗୋଟେ ହଉଛି କ'ଣ ନା ୱେଷ୍ଟ ବେଙ୍ଗଲରେ ସେ ଯୋଉ ଜାଗାଟା ଅଛି ଶ୍ରୀରାମପୁରା, ହେଲା, ସେଠି କରିଥିଲେ। ଏଇ କୋଶ୍ଚିନ୍ 50 ଥର ଆସେ। ଶ୍ରୀରାମପୁରାରେ କେବଳ ଇଏ ବାଲା ଡେନିସ୍ ବାଲା କରିଥିଲେ। ଓକେ, ତାପରେ ଆମେ ଯଦି ଦେଖିବା ତାଙ୍କର କଲୋନୀ ଥିଲା କୋଉଠି ନା ଟ୍ରାଙ୍କ୍ୟୁବାର, ଯୋଉଟା ହେଲା ତାମିଲନାଡୁରେ ଥିଲା। ୟାଙ୍କ ଉପରେ ବେଶୀ କିଛି କୋଶ୍ଚିନ୍ ଆସେ। ତାପରେ ଆମେ ଜାଣିଲେ 1661ରେ ବମ୍ବେ ନେଇଗଲେ, 1637ରେ ମାଡ୍ରାସ ନେଇଗଲେ। କୋଉମାନେ? British East India company. ତ ଇଏ ସବୁ ହେଲା ଭିତରେ ଫାଷ୍ଟ କିଏ ପଳେଇ ଆଇଲେ? ଏବେ ମୁଁ ଆଉ ଥରେ କହି ରଖୁଛି, ଫାଷ୍ଟ କିଏ ଆଇଲା ନା ଫାଷ୍ଟ ଆଇଲା ପର୍ତ୍ତୁଗିଜ, ତାପରେ ହେଲା ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଆଇଲା ଡଚ୍, ତାପରେ ଆଇଲା ଡେନିସ୍। ହେଲା, ପର୍ତ୍ତୁଗିଜ କେବେ ଆଇଲେ? ଆଉ ଥରେ ମୁଁ ଲେଖିଦଉଛି, 1498ରେ ଆଇଲେ। ଇଏ କେବେ ଆଇଲେ ନା ଇଏ ଆଇଲେ 1600ର ବାହାରିଲେ, ଠିକ ଅଛି। ଇଏ ଆଇଲେ 1602ରେ, ଠିକ ଅଛି। ଇଏ ଯୋଉ ଡେନିସ୍ ବାଲା, ଇଏ କେବେ ଆସିଲେ? ଇଏ ଆଇଲେ 1616ରେ। ଏବେ ଲାଷ୍ଟକୁ ଯିଏ ଆସିକି ପହଞ୍ଚିଲେ ସେ ହଉଛନ୍ତି ଫ୍ରେଞ୍ଚ ବାଲା। ସିଏ କେବେ ଆସିକି ପହଞ୍ଚିଲେ? ଯେତେବେଳେ ସେ ବମ୍ବେକୁ କଭର କରିସାରିଥିଲେ ସେତେବେଳକୁ, ହେଲା। ତ କେବେ ନା ସିଏ ହଉଛନ୍ତି 1664ରେ। ଠିକ ଅଛି, ଓକେ, ବୁଝିପାରିଲ ନା? ଯଦି କୋଶ୍ଚିନ୍ ଆସେ କରିପାରିବନି। ଓକେ, ଏମାନେ ଯେତେବେଳେ ଫ୍ରେଞ୍ଚ ବାଲା ଆସି ପହଞ୍ଚିଲେ, ଏମାନଙ୍କର ସେତେବେଳେ ରାଜା କିଏ ଥିଲେ ନା ଲୁଇସ୍ 14 ଥିଲେ। ସେ ପଠେଇଲେ, ଯାଅ, ଇଏ କ'ଣ ପର୍ତ୍ତୁଗିଜ ବାଲା, ଇଂଲିଶ ବାଲା, ଡଚ୍ ବାଲା, ଡେନିସ୍ ବାଲା, ଏମାନେ ସବୁ ଯାଇ ପଳେଇଲେଣି, ଆମେ କାହିଁ ବସିବା, ଚାଲ। ଲୁଇସ୍ ଫୋର୍ ପଠେଇଲେ 1664ରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏମାନେ ଆସିକି ପହଞ୍ଚିଲା ପରେ ତିନିଟା ଜାଗାରେ ତାଙ୍କର ସେଟଅପ୍ କରିଥିଲେ। ଗୋଟେ ହେଲା ସେଇ ସୁରଟ, ଆଉ ଗୋଟେ ହେଲା ମସୁଲିପାଟନମ, ଆଉ ଗୋଟେ ହେଉଛି ପଣ୍ଡିଚେରୀ। ଠିକ ଅଛି, ସୁରଟ, ମସୁଲିପାଟନମ ଆଉ ପଣ୍ଡିଚେରୀ। ଦେଖ, ସୁରଟରେ ଆଗରୁ ଅଛନ୍ତି କୋଉମାନେ? ଅଲରେଡି ଅଛନ୍ତି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ହେଲା। ତ ସେଠି ଯାଇକି ବସିବ ମାନେ ଫ୍ରେଞ୍ଚ ବାଲାଙ୍କ ସହିତ ଝଗଡ଼ା ହବ କି ନାହିଁ? ତ ହବ। ତେଣୁ ସେଇଟା ବି ହେଇଥିଲା। ଆମେ ଧୀରେ ଧୀରେ ପଢିବା ସେଇଆ। ଓକେ, ଠିକ ଅଛି, ଜାଣିପାରିଲ? ଇଏ ହେଲା ପଣ୍ଡିଚେରୀ। ଏତିକି କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ଓକେ, ଠିକ ଅଛି। ତାପରେ ଆମେ ଯିବା ଭିତରକୁ। ଭିତରକୁ ମାନେ ଯିବା, ଦେଖ, ଇଂଲଣ୍ଡ ବାଲାଙ୍କର ଏଇ ଯୋଉ ସରି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ'ଣ ନା ତାଙ୍କର ଟାର୍ଗେଟ ଥିଲା କୋଉଠିକି? ଟାର୍ଗେଟ ହେଉଛି ବେଙ୍ଗଲକୁ ଟାର୍ଗେଟ ହେଲା। ମୁଁ କହିଥିଲି ବେଙ୍ଗଲକୁ କାହିଁକି ଟାର୍ଗେଟ ଥିଲା, କାରଣ ବେଙ୍ଗଲର ଯୋଉ ଥିଲା ଗଙ୍ଗା ନଦୀ ପାଖରେ ହେଲା, ଯୋଉ ମାଟି ଥିଲା, ସେ ମାଟି ଥିଲା ବହୁତ ଉର୍ବର ମାଟି, ପଟୁ ମାଟି। ତ ଯୋଉଥିରେ କ'ଣ ହଉଥିଲା ନା ଚାହା, ଅଫିମ, ଇଣ୍ଡିଗୋ ଏଇଟା ସବୁ ଚାଷ କରାହଉଥିଲା। ଠିକ ଅଛି, ତ ସେଥିପାଇଁ। କିନ୍ତୁ ଆଗରୁ ବେଙ୍ଗଲର ରାଜା କିଏ ଆଗରୁ କିଏ ନା ସେତେବେଳେ ମୋଗଲ ସାମ୍ରାଜ୍ୟ ଶାସନ କରିକି ଅଛି, ଏଗୁଡ଼ା ସବୁ କହିନଥିଲି ମୁଁ। ସେତେବେଳେ କିଏ ଥିଲେ ନା ସେତେବେଳେ ଆଉରଙ୍ଗଜେବ ଥିଲେ। ଠିକ ଅଛି, ଓକେ, ଆଉରଙ୍ଗଜେବ ଥିଲେ। ତେଣୁ ଆଉରଙ୍ଗଜେବ ପାଗଳା ରାଜା, ତାଙ୍କୁ ଡରିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କାମ ହେଲା ଆମେ ଝଗଡ଼ା କରିବାନି, ଆମେ କେମିତି ପ୍ଲାନ୍ ପକେଇକି ଆମେ ସବୁ କଭର କରିବା। ତେଣୁ ଆଉରଙ୍ଗଜେବ ସହିତ ସେ ମୁହଁ ଲଢ଼େଇବାକୁ ସେ ଚାହିଁଲେନି। କିନ୍ତୁ ଗୋଟେ ବେଳ ଆସିଲା ଯୋଉଟା ହଉଛି 1690, ହେଲା, ଯେତେବେଳେ ଆଉରଙ୍ଗଜେବ ଦେଖିଲେ ଯେ ଇଏ ସବୁଆଡ଼େ ମାଡ୍ରାସ ନେଇଗଲାଣି, ଏଇ ଯୋଉ ଇଏ ନେଇଗଲେଣି, ଚେନ୍ନାଇ ନେଇଗଲେଣି, ତ ଆମ ଆଡ଼େ ସିଏ କ'ଣ ନା ସେ ନିଜେ ନିଜେ ଡାକିଲେ କାହାକୁ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। କହିଲେ ଆସୁନ ତମେ ଇଂଲିଶ, ଏ ଯୋଉ ଇଂଲିଶ ବାଲାଙ୍କୁ ଡାକିଲେ, କହିଲେ ବେଙ୍ଗଲରେ ଆସିକି ତମେ ଗୋଟେ ଫ୍ୟାକ୍ଟ୍ରି ବନା। ତାଙ୍କୁ ତ ଯୋଉ ଯେମିତି ନୁହେଁ ବିଲେଇ କପାଳକୁ ଶିକା ଛିଣ୍ଡିଲା, ସେଇଭଳିଆ 1690ରେ ସେମାନେ ଯାଇକି କ'ଣ କଲେ ନା ସେମାନେ ସୂତାନାଟି ବୋଲି ଗୋଟେ ଜାଗା ଅଛି, ହେଲା, ଯୋଉଠି ସେମାନେ କ'ଣ କଲେ ଯାଇକି ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଦେଲେ। ଠିକ ଅଛି, ଏଇଠି କୋଶ୍ଚିନ୍ ଆସେ, ଗୋଟେ କୋଶ୍ଚିନ୍, ଏଇଟା ମୁଁ କାଲି କହିନଥିଲି, କଲିକତା ସହର କେବେ ତିଆରି ହେଲା? କେବେ ତିଆରି ହେଲା ନା 1696ରେ ତିଆରି ହେଲା। କେମିତି ତିଆରି ହେଲା ନା ଆଗରୁ ଏଗୁଡ଼ା ସବୁ ଗାଁ ଥିଲା, ହେଲା। ଏଇ ଯୋଉ ସୂତାନାଟି ଏଟା ହେଲା ଗୋଟେ ଗାଁ ଥିଲା, ଆଉ ଗୋଟେ ଗାଁ ଥିଲା ଯାହାର ନାଁ ଥିଲା କଲିକାଟା, ହେଲା। ଆଉ ଗୋଟେ ଗାଁ ଥିଲା ଯୋଉଟା ହେଲା ଗୋବିନ୍ଦପୁରା।
ହେଲା, ଏଇ ତିନିଟା, ଏଇ ଯୋଉ ତିନିଟା ଗାଁ ଯେତେବେଳେ ମିଶିଲା, ଏଠି କ'ଣ ଫ୍ୟାକ୍ଟ୍ରି ଯେତେବେଳେ ସୂତାନାଟିରେ ବସେଇଦେଲେ, ତ ଏଇ ଯୋଉ ଏଇ ତିନିଟା ଗାଁ ପାଖାପାଖି ଗାଁ, ଏମାନେ ଏଇ ଜାଗାକୁ ସବୁ ଲୋକ ମାଡ଼ି ଆସିଲେ। କହିଲେ ଫ୍ୟାକ୍ଟ୍ରି ବସିଲାଣି, ଆମର କ'ଣ ସବୁ ଚାକିରି ଫାକିରି ମିଳିବ, ଚାଲ ସବୁ ଆମେ ସେଇଠି ରହିବା। ହେଲା, ଓକେ। ତ ଏଠି ଯେତେବେଳେ ଆସିଲେ, ଇଏ ସବୁ ଧୀରେ ଧୀରେ ଡେଭଲପ ହେଲା। ତେଣୁ ଏଇ ତିନିଟା ଗାଁ ଯେତେବେଳେ ମିଶିଗଲା, ତାପରେ ଯୋଉଟା ଗୋଟେ ସହରରେ ପରିଣତ ହେଲା, ସେ ସହରର ନାଁ ହେଇଗଲା କଲିକତା ସହର। ଯଦି ପଚାରେ କଲିକତା ସହର କେବେ ହେଲା ନା 1696। କେମିତି ହେଲା ନା ଯେତେବେଳେ 1690ରେ ଆସିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସୂତାନାଟରେ ଗୋଟେ ଫ୍ୟାକ୍ଟ୍ରି ବସେଇଦେଲେ। ଫ୍ୟାକ୍ଟ୍ରି ବସେଇବା ପାଇଁ ଡାକିଲେ କିଏ ନା ଆଉରଙ୍ଗଜେବ ଡାକିଲେ। ଜାଣିପାରିଲ? ଓକେ, ଠିକ ଅଛି, ଏଗୁଡ଼ା ସବୁ ମୁଁ କହିଦେଇଛି। ଓକେ, 1696ରେ କଲିକତା ହେଇଗଲା। ତାପରେ ଧୀରେ ଧୀରେ ଆଉରଙ୍ଗଜେବ ବୁଢ଼ା ହେଲା। ବୁଢ଼ା ହେଲା ପରେ 1702ରେ ଆଉରଙ୍ଗଜେବ ମରିଗଲେ। ହେଲା, ମୁଁ କହିଥିଲି ତମକୁ, ଆଉରଙ୍ଗଜେବ ମରିଗଲେ। ତାପରେ ଆଉରଙ୍ଗଜେବ ପରେ ଯିଏ ଆଇଲେ ସେମାନେ ସବୁ ହଉଛନ୍ତି ଅଳିଆ ରାଜା ଥିଲେ। ମୁଁ କାଲି କହିଥିଲି ତମକୁ କୋଉ କୋଉ ରାଜା ମାନେ ସବୁ ଆସିଥିଲେ ଆଉରଙ୍ଗଜେବଙ୍କ ପରେ। ହେଲା, ଯୋଉ ଲେଟର ମୁଗଲ ଯେତେବେଳେ ପଢେଇଥିଲି କହିଥିଲି କି ନାହିଁ? ଓକେ, ସେ ଯୋଉ ବାହାଦୁର ଶାହ, ଜହନ୍ଦର ଶାହ, ଫାରୁକ ସିୟାର, ଆଉ ଯୋଉମାନେ ହଉଛନ୍ତି ଯୋଉ ମହମ୍ମଦ ଶାହ ରଙ୍ଗିଲା, ଏମାନେ ସବୁ ହେଲା ଅଳିଆ। ତାପରେ କ'ଣ ହେଲା ନା ଫାରୁକ ସିୟାର ଯେତେବେଳେ ଆସିଥିଲେ 1717 ଟାଇମରେ, ଫାରୁକ ସିୟାର କ'ଣ କରିଥିଲେ? ସିଏ ତାଙ୍କର ଦେହ ଖରାପ ଥିଲା, ମୁଁ କହିଥିଲି ନା ନାଇଁ ଏଇ କ୍ଲାସଟା? ସେ ସେତେବେଳେ କ'ଣ ଦେଇଥିଲେ ନା ପରମିସନ ଦେଇଥିଲେ ଯେ ଫ୍ରି ଟ୍ରେଡ୍। ହେଲା, ସେ କହିଲେ ଯେ ମୁଁ କିଛି ଟ୍ୟାକ୍ସ ନେବିନି, ତମେ ଆସିକି ଏଠି ତମର ବାଣିଜ୍ୟ କର, କାହିଁକି ନା ତମେ ମୋ ଦେହ ଭଲ କରିଦେଇଛ। ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକି ସୁଯୋଗ ମିଳୁଥିଲା ଧୀରେ ଧୀରେ ଗୋଟେ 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 ପରେ ତାଙ୍କୁ ସବୁ ଚାନ୍ସ ମିଳୁଥିଲା। ତ ସିଏ ସେଇ ଭିତରେ କ'ଣ କରିଥିଲେ? କାଲି କହିଥିଲି ମୁଁ, ତିନିଟା ଫର୍ଟ ବନେଇ ଦେଇଥିଲେ, ହେଲା, ଦୁର୍ଗ ବନେଇ ଦେଇଥିଲେ, ଯୋଉଥିରେ ସେ ନାଁ ଥିଲା ଯେ କାମକୁ କ'ଣ ନା ଆମେ ଏଟାକୁ ଗୋଟେ ବନଉଛୁ ଖାଲି ଗୋଟେ ମାନେ କ'ଣ କରିବା ପାଇଁ ନା ଗୋଟେ କିଲା ହିସାବରେ ଆମେ ବନଉଛୁ, ଗୋଟେ ଗେଟ୍ ହିସାବରେ ବନଉଛୁ। କିନ୍ତୁ ଆକ୍ଚୁଆଲି ତାଙ୍କର ଟାର୍ଗେଟ ଥିଲା ଆ ଭିତରେ କ'ଣ ନା ସେ ବନ୍ଧୁକ ଗୁଳି ଫୁଳି ଆଣି ସବୁ ସେଟ୍ କରିକି ରଖୁଥିଲେ, ଆଗାମୀ ଦିନରେ ଯଦି କିଏ ଯେମିତି ତାଙ୍କୁ ନ ଡରେଇ ପାରିବେ। ତ ସେ ତିନିଟା ଜାଗାରେ ଫର୍ଟ ବନେଇଥିଲେ, କହିଥିଲି ମୁଁ କାଲି, ଦୁର୍ଗ ବନେଇଥିଲେ। କୋଉଠି କୋଉଠି ବନେଇଥିଲେ? ଗୋଟେ ହେଲା ଫାଷ୍ଟ ଯୋଉଟା ଲିଜରେ ନେଇଯାଇଥିଲେ ସେ ଫାଷ୍ଟ ସେଇଠି ସେ ବନେଇଦେଲେ। ଫାଷ୍ଟ ହେଲା ମାଡ୍ରାସରେ ବନେଇଥିଲେ। ମାଡ୍ରାସରେ ବନେଇଥିଲେ କେତେ ନା 1639ରେ, କହିଥିଲି ମୁଁ। ମାଡ୍ରାସର ଯୋଉ ଫର୍ଟର ନାଁ ହଉଛି କ'ଣ? ଫର୍ଟର ନାଁ ହଉଛି ସେଣ୍ଟ ଜର୍ଜ। ଓକେ, ତାପରେ ଆସିକି ବନେଇଲେ କୋଉଠି ନା ଯୋଉଟା ହେଲା ବମ୍ବେ, ଯେତେବେଳେ ସେ ଡାଉରି ନେଇଗଲେ 1664ରେ। ହେଲା, ତାପରେ 1668ରେ ବମ୍ବେରେ ବନେଇଦେଲେ। ଓକେ, ଯୋଉଟା ହେଲା କ'ଣ ନା ଫର୍ଟ। ସେ ଫର୍ଟର ନାଁ କ'ଣ ଥିଲା ବମ୍ବେର? ସେ ଫର୍ଟର ନାଁ ଥିଲା ସେଣ୍ଟ ଡେଭିଡ। ଓକେ, ତାପରେ ମାଡ୍ରାସ ଗଲା, ବମ୍ବେ ଗଲା, ତାପରେ ଧୀରେ ଧୀରେ ସେମାନେ କୋଉଠିକି ପଶିଲେ ନା ବେଙ୍ଗଲକୁ ପଶିଲେ। ହେଲା, ବେଙ୍ଗଲକୁ କେତେବେଳେ ପଶିଲେ ନା ବେଙ୍ଗଲକୁ ଯେତେବେଳେ ପଶିଲେ, ଏଇ ଯୋଉ କଲିକତା ସହର ଯେତେବେଳେ ହେଇଗଲା ସେତେବେଳେ ସେ ପଶିଲେ। ଓକେ, ତ କଲିକତା ସହର ପରେ ସେଠି ବି ଗୋଟେ ଫର୍ଟ ବନେଇଦେଲେ, ଯୋଉଟା ହଉଛି କ'ଣ ନା 1696ରେ। ସେ ଫର୍ଟର ନାଁ ଥିଲା କ'ଣ ନା ସେ ଫର୍ଟର ନାଁ ଥିଲା ସେଣ୍ଟ ଜର୍ଜ ଫର୍ଟ। କାହିଁକି ବି ବନେଇଥିଲେ କାଲି କହିଥିଲି ମୁଁ, ରହିମ ଖାନ ବୋଲି ଗୋଟେ ଆଫଗାନ ଯୋଉ ଆଟାକ୍ କରିଦେଇଥିଲା, ଛିନଛତ୍ର କରିଦେଇଥିଲା ବେଙ୍ଗଲକୁ। ସେ କହିଲେ ଆମେ ପ୍ରୋଟେକ୍ଟ କରିବୁ, ଆଫଗାନ ଯେତେବେଳେ ଆସିବ ଆମେ ଏଇଥିରେ ଏଇଟା ଇଏ କରି ଲୁଚିକି ଆମେ ମାରାମାରି କରିବୁ। ତେଣୁ ସେତେବେଳେ ରାଜା ଥିଲେ କିଏ? ଏଟାକୁ ମୁଁ କ'ଣ ଲେଖିଲି? ସେଣ୍ଟ ଜର୍ଜ ନୁହେଁ, ସେଣ୍ଟ ୱିଲିୟମ। ସେତେବେଳେ ରାଜା ଥିଲେ କିଏ ନା ୱିଲିୟମ ଥିଲେ। ତ ସେ ୱିଲିୟମଙ୍କ ନାଁ ଅନୁସାରେ ସେ ଦେଇଦେଲେ ସେଣ୍ଟ ୱିଲିୟମ ବୋଲି, ୱିଲିୟମ ଟୁ ରାଜା ଥିଲେ। ଓକେ, ଠିକ ଅଛି, ଜାଣିପାରିଲ? ଗଲା, ଏଗୁଡ଼ା ସବୁ ପଢିଥିଲେ କି ନାହିଁ? ଠିକ ଅଛି, ଯେଗୁଡ଼ା ବି ପଢା ହେଇଛି ସବୁ ଆଉ ଥରେ ଥରେ ମୁଁ କହିଦଉଛି, ଯେମିତି ତମ ରିଭାଇଜ ହେଇଯିବ ଆଉ ଯେମିତି ଦେଖିବ। ତ ଏଇ ଟାଇମରେ କ'ଣ ହେଲା ନା ଦେଖ, ଏଇଠି ଗୋଟେ ମୁଁ ଛୋଟିଆ ଜିନିଷଟେ କହିଲି, ଯେତେବେଳେ ଫ୍ରେଞ୍ଚ ବାଲା ଆସିଲେନି କି, ଏଇ ଯୋଉ ଫ୍ରେଞ୍ଚ ବାଲା 1664ରେ ସିଏ ଆସିକି ଯୋଉ ଲୁଇସ୍ ଫୋର ଆସିଲେ, ସେମାନେ ଆସିକି ସୁରଟରେ କ'ଣ କରିଛନ୍ତି ନା ଗୋଟେ ଇଏ କରିଦେଇଛନ୍ତି। ଆଗରୁ ସୁରଟରେ କିଏ ବସେଇଛନ୍ତି ନା ଆଗରୁ ଅଲରେଡି ବସେଇଛନ୍ତି ଇଂଲଣ୍ଡ ବାଲା, ଓକେ, ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବନେଇଛି। ତ ସେଥିପାଇଁ ତାଙ୍କ ଭିତରେ ଯୁଦ୍ଧ ହେଲା। କେବେ ଯୁଦ୍ଧ ହେଲା ନା 1746ରୁ 1748 ଯୁଦ୍ଧ ହେଲା, ଯୋଉଟା ହେଲା କୁହାଯାଏ କ'ଣ ନା ଫାଷ୍ଟ କର୍ଣ୍ଣାଟିକ ୱାର। ଯେତିକି ସବୁ କର୍ଣ୍ଣାଟିକ ୱାର ଯଦି କହିବା ଆମେ, ସେଟା ସବୁ ହଉଛି କ'ଣ ନା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ। ଠିକ ଅଛି, ଓକେ। ତେଣୁ ଫାଷ୍ଟ କର୍ଣ୍ଣାଟିକ ୱାର, ସେଥିରେ କିଛି ମାନେ କେହି ହାରି ବି ନଥିଲେ, କିନ୍ତୁ ଗୋଟେ ଟ୍ରିଟି ହେଇଥିଲା ତାଙ୍କ ଭିତରେ ଯେ ବୁଝାମଣା ହେଇଗଲେ, ଯେ କହିଲେ ଆମେ କାହିଁକି ଏଠି ମାଡ଼ ଲାଗିବା। ତ ସେଥିରେ ଯୋଉ ସନ୍ଧିଟା ହେଇଥିଲା ସେଇଟା ହଉଛି ଆଲେକ୍ସା ଚାପେଲ। ଓକେ, ଠିକ ଅଛି। ଆମେ ଯଦି ଦେଖିବା 1746ରୁ 1748, ସେକେଣ୍ଡ ଯୁଦ୍ଧ ହେଲା ଯୋଉଟା ପୁଣି ଥରେ ଆଉ ଥରେ ହେଲା ତାଙ୍କ ଭିତରେ, ଯୋଉଟା ହେଲା 1749ରୁ 1754, ସେଇଟା ହେଲା ସେକେଣ୍ଡ କର୍ଣ୍ଣାଟିକ ୱାର। କର୍ଣ୍ଣାଟିକ ୱାର ମାନେ ତମେ ମନେ ରଖିଥିବ ସେଟା ହଉଛି କାହାର କାହାର ନା ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ। ଓକେ, ୟାଙ୍କର ଯୋଉଟା ହେଲା ସେକେଣ୍ଡ କର୍ଣ୍ଣାଟିକ ୱାର, ସେଟା ଗୋଟେ ସନ୍ଧିରେ ଶେଷ ହେଇଥିଲା। ସେ ସନ୍ଧିର ନାଁ ହଉଛି କ'ଣ ନା ଟ୍ରେଟି ଅଫ ପଣ୍ଡିଚେରୀ। ଏହା ଉପରେ କିଛି ବି କୋଶ୍ଚିନ୍ ଆସେନି, କିଏ କିଏ କରିଥିଲା କିଛି ବି ଆସେନି, ଖାଲି ତାର ସନ୍ଧି ଆସିବ, ତାର କେତେ ମସିହା ଆସିବ, ଆଉ ସେ କାହା କାହା ଭିତରେ ହେଇଥିଲା ସେଇଟା ଆସେ। ଓକେ, ତାପରେ ଆମେ ଯଦି ଦେଖିବା 1756ରୁ 1763, ଯୋଉଟା ହେଉଛି ଥାର୍ଡ କାର୍ନାଟିକ ୱାର, ସେଟାକୁ କୁହାଯାଏ 7 ବର୍ଷର ଯୋଉଟା ୱାର ବୋଲି କୁହାଯାଏ, 7 ଇୟର ୱାର ବୋଲି କୁହାଯାଏ। ସେଟା ହେଇଥିଲା, ଶେଷ ହେଇଥିଲା ଟ୍ରିଟି ଅଫ ପ୍ୟାରିସ ନାଁରେ ଶେଷ ହେଇଥିଲା, ଯୋଉଥିରେ କି ଫ୍ରେଞ୍ଚ ବାଲା ହାରି ଯାଇଥିଲେ। ଫ୍ରେଞ୍ଚ ବାଲା ହାରିଥିଲେ ବୋଲି ତାଙ୍କ ନାଁ ଥିଲା କ'ଣ ନା ସେଟାକୁ କୁହାଯାଉଥିଲା ବ୍ୟାଟେଲ ଅଫ ୱାଣ୍ଡିୱାସ ବୋଲି ବି କୁହାଯାଏ। ଓକେ, ଠିକ ଅଛି। ତ ସେଇଥିରେ କ'ଣ ନା ପଣ୍ଡିଚେରୀକୁ ଖାଲି ଦିଆ ହେଇଥିଲା ଫ୍ରାନ୍ସକୁ ଦେଇ କହିଥିଲେ ତମେମାନେ ଛାଡ଼ିକି ପଳା, କେବଳ ଗୋଟିଏ ଜାଗା ଯଦି ରହିବାର ଅଛି ପଣ୍ଡିଚେରୀରେ ରୁହ, ନହେଲେ ନାହିଁ ତମେ ଛାଡ଼ିକି ପଳା। ଇଏ ଥିଲା କ'ଣ ନା ତିନିଟା ଯୋଉଟା ହେଲା କର୍ଣ୍ଣାଟିକ ୱାର। ଠିକ ଅଛି, ଓକେ। ତ ଏଇ ଭିତରେ ମୁଁ କହିଥିଲି ଆଉ ଯୋଉ ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ଚାହୁଁଥିଲା? ସିଏ ଚାହୁଁଥିଲା ସମସ୍ତଙ୍କୁ ତା ରାସ୍ତାରୁ କଣ୍ଟାକୁ ହରେଇ ଦେବା ପାଇଁ। କର୍ଣ୍ଣାଟିକ ୱାରରେ ଫାଷ୍ଟ ସେ କ'ଣ କଲା? ଫାଷ୍ଟ, ସେକେଣ୍ଡ, ଥାର୍ଡ କର୍ଣ୍ଣାଟିକ ୱାରରେ ଫ୍ରେଞ୍ଚ ମାନଙ୍କୁ ବିଦା କରିଦେଲା, ଖାଲି ପଣ୍ଡିଚେରୀ ତାକୁ ଦେଇ ଦେଇକି ସେ ବିଦା କରିଦେଲା। ଓକେ, ତାପରେ ଯୋଉ ତାଙ୍କ ରାସ୍ତାରେ କଣ୍ଟା ଥିଲେ କିଏ ନା ଡଚ୍ ବାଲା କଣ୍ଟା ଥିଲେ। ତେଣୁ 1759ରେ ଡଚ୍ ବାଲାଙ୍କ ସହିତ ଯୁଦ୍ଧ ହେଇଥିଲା। ଠିକ ଅଛି, ସେ ଯୁଦ୍ଧର ନାଁ କ'ଣ ଥିଲା ନା ବ୍ୟାଟେଲ ଅଫ ବେଦାରା। କହିଥିଲି ନା ଏଗୁଡ଼ା ସବୁ। ଓକେ, ଏଇଟା ହଉଛି ହୁଗୁଳି ନଦୀ ପାଖରେ ବି ହେଇଥିଲା ବୋଲି, ତ ସେଟାକୁ କୁହାଯାଏ ବ୍ୟାଟେଲ ଅଫ ହୁଗୁଲି ବୋଲି ବି କୁହାଯାଏ। ଠିକ ଅଛି, ତ କାହା କାହା ଭିତରେ ହେଇଥିଲା? ଇଂଲଣ୍ଡ ଆଉ ଡଚ୍ ଭିତରେ। କେବେ ହେଇଥିଲା? 1759ରେ। ଆମେ ଯଦି ଦେଖିବା ଏଥିରେ ତାଙ୍କ ଭିତରେ ବି ଗୋଟେ ସମଝୋତା ହେଇଥିଲା। ଡଚ୍ ମାନେ ହାରି ଯାଇଥିଲେ, କିନ୍ତୁ ତାଙ୍କୁ ଦିଆ ହେଇଥିଲା ଯେ କୋଉ କୋଉ ଜାଗା ତାଙ୍କୁ କହିଥିଲେ ଯେ ନେଇଯାଅ ତମେ ମାଲେସିଆ, ନେଇଯାଅ ତମେ ଇଣ୍ଡୋନେସିଆ, ଇଏ ବି ଏ ଭିତରେ ଥିଲା ସେତେବେଳେ, ଆଗରୁ ଇଣ୍ଡିଆ ଭିତରେ ଥିଲା, ତ ଏଇ ଦିଟା ନେଇଯାଅ, ହେଲା। ଓକେ, ଏ ଇଣ୍ଡିଆ ଭିତରେ ନୁହଁ, ତାଙ୍କୁ ମାନେ ଗୋଟେ ଗିଫ୍ଟ ଆକାରରେ ଦେଇଦିଅ। ଓକେ, ଦେଇଦେଲେ। ତାପରେ ଇଏ କହିଲେ ଯେ ଆମେ ଇଣ୍ଡିଆ ଆଉ ଶ୍ରୀଲଙ୍କା ଏଇ ଦିଟାର ଏଇ ଏରିଆକୁ ତମେ ଆସିବନି, ଏ ଏରିଆକୁ ତମେ ନେଇକି ଯାଅ। ଠିକ ଅଛି, ଆମେ ବି ସେଇ ଏରିଆକୁ ଯିବୁନି। କ୍ଲିୟର ହେଲା? ଏଟା ହଉଛି ବ୍ୟାଟେଲ ଅଫ ବେଦାରା ବା ବ୍ୟାଟେଲ ଅଫ ହୁଗଲି କୁହାଯାଏ। ଏଟା ହେଲା କାହା ଭିତରେ ନା ଇଂଲଣ୍ଡ ଆଉ ଡଚ୍ ଭିତରେ। ଇଏ କେବେ ନା 1759ରେ। ଏଗୁଡ଼ା ବି ଆମେ ପଢି ଯାଇଥିଲେ। ଠିକ ଅଛି, ଓକେ। ତାପରେ ଆମେ କ'ଣ ପଢିଥିଲେ? ଏମାନେ କ'ଣ ଏଇ ଯୋଉ ୟୁରୋପିଆନ ଅଲଗା କଣ୍ଟ୍ରିକୁ ବିଦା କରୁଥିଲେ, ଯୋଉମାନେ ଆସିକି ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରକୁ ଆସିଥିଲେ, ହେଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତା ରାସ୍ତାର କଣ୍ଟା କାହାକୁ କଟେଇ ଦେଲା? ଫ୍ରେଞ୍ଚକୁ କଟେଇ ଦେଲା, ଡଚକୁ କଟେଇ ଦେଲା। ଏବେ ସେ ଚାହୁଁଥିଲା ସବୁ ଜାଗାକୁ ଯିବା ପାଇଁ, ସବୁ ରାଜ୍ୟକୁ ଧୀରେ ଧୀରେ ଯିବା ପାଇଁ। ତ ସେତେବେଳେ ମୋଗଲ ସାମ୍ରାଜ୍ୟର ଯେତେବେଳେ ଆଉରଙ୍ଗଜେବ ମଲା, ଆଉରଙ୍ଗଜେବ ମଲା ପରେ ମୋଗଲ ସାମ୍ରାଜ୍ୟର ପତନ ଧୀରେ ଧୀରେ ହେଇ ଆସିଲା। ଓକେ, ତ ସେତେବେଳେ ସମସ୍ତେ ନିଜେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଘୋଷଣା କରିବା ଷ୍ଟାର୍ଟ କରିଦେଲେ। ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବରେ ସେ ଘୋଷଣା କଲେ। ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବରେ କିଏ ଘୋଷଣା କଲା ନା ହାଇଦ୍ରାବାଦ। ହାଇଦ୍ରାବାଦ କହିଲା ମୋଗଲ ବାଲା ତ କେହି ଆଉ ନାହାନ୍ତି, ଆମକୁ କିଏ ଆଉ ଡରେଇକି ରଖିବ? ତ ସେଇଥିରୁ ଜଣେ ବାହାରି ପଇଲା, ଯିଏ ହଉଛନ୍ତି ଚିନ୍ କ୍ଲିଞ୍ଚ ଖାନ। ଓକେ, ସିଏ କହିଲା ଯେ ହାଇଦ୍ରାବାଦ ଏବେ ଇଣ୍ଡିପେଣ୍ଡେଣ୍ଟ ହେଲା, ଆମେ କାହା ଅଧୀନରେ ନାହିଁ। ଓକେ, ବୁଝିପାରୁଛ କି ନାହିଁ? ଓକେ, ଚିନ୍ କ୍ଲିଞ୍ଚ ଖାଁର ଅନ୍ୟ ନାଁ କ'ଣ ଥିଲା? କୋଶ୍ଚିନ୍ 50 ଥର ଆସେ। ନିଜାମ ଉଲ ମୁଲ୍କ, ମଲ୍ଲିକ ବା ମୁଲ୍କ ଯାହା କହିପାରିବ। ଓକେ, ଠିକ ଅଛି, ନିଜାମ ଉଲ ମୁଲ୍କ। ଓକେ, ତ ଆମେ ଯଦି ଦେଖିବା ୟାକୁ, ଏଇ ଯୋଉ ଚିନ୍ କ୍ଲିଞ୍ଚ ଖାନଙ୍କ ନାଁ ନିଜାମ ଉଲ ମୁଲ୍କ ବୋଲି କିଏ ଦେଇଥିଲେ? ଏଇ ଯୋଉ ଅଳିଆ ରାଜା ଯିଏ ହଉଛନ୍ତି ଫାରୁକ ସିଆର, ହେଲା, ସିଏ ଦେଇଥିଲେ। ଠିକ ଅଛି, ଓକେ, ଜାଣିପାରିଲେ କି ନାହିଁ? ଗଲା। ଇଏ ହାଇଦ୍ରାବାଦ କେବଳ ଇଣ୍ଡିପେଣ୍ଡେଣ୍ଟ ନଥିଲା, ତା ସହିତ ଇଣ୍ଡିପେଣ୍ଡେଣ୍ଟ ବି ହେଇଯାଇଥିଲା କିଏ ନା ବେଙ୍ଗଲ। ବେଙ୍ଗଲରେ ସେତେବେଳେ ଯେତେବେଳେ ଆଉରଙ୍ଗଜେବ ମଲା, ଧୀରେ ଧୀରେ ପତନ ହେଇ ଆସିଲା ମୋଗଲ ସାମ୍ରାଜ୍ୟ, ଆଉ ବେଙ୍ଗଲକୁ କେହି କଭର ନଥିଲେ। ତ ବେଙ୍ଗଲର ଜଣେ ହଉଛନ୍ତି ଯିଏ ହଉଛନ୍ତି ମୁର୍ଶିଦ କୁଲି ଖାନ। ମୁର୍ଶିଦ କୁଲି ଖାନ ସିଏ କହିଲେ ବେଙ୍ଗଲ ହଉଛି ଇଣ୍ଡିପେଣ୍ଡେଣ୍ଟ, ହେଲା। ସେ ବେଙ୍ଗଲ ବୋଲି ଗୋଟେ ଜାଗା ନେଇକି କହିଲା ଏଟା ହେଲା ବେଙ୍ଗଲ, ଏଟା ହଉଛି କ'ଣ ନା ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ, ଇଏ ମୁଁ ହେଇଗଲି ଗଭର୍ଣ୍ଣର, ହେଲା। ତାକୁ ଦେଖିକି ଆଉ ଜଣେ ଯୋଉଟା ହେଲା ଅୱଧ, ଅୱଧର ଜଣେ ବାହାରି ପଡ଼ିଲା, ସିଏ କହିଲା ଯେ ଏଟା ହେଇଗଲା ଆମର ଇଣ୍ଡିପେଣ୍ଡେଣ୍ଟ, ସିଏ ମୁଁ ହେଲି ଗଭର୍ଣ୍ଣର, ସିଏ ହଉଛି ସଦତ ଖାନ। ଓକେ, ଅୱଧ ଯୋଉଟାକୁ ଏବେକାର କୁହାଯାଉଛି ଲକ୍ଷ୍ନୌ। ଏଇ ଯେତେବେଳେ ଛୋଟ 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 ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇଗଲା, ସେତେବେଳେ ଏଇ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ଭିତରକୁ ପଶିବା ପାଇଁ ତାକୁ ସୁଯୋଗ ମିଳିଲା। କ୍ଲିୟର? ଓକେ, ଜାଣିପାରୁଛ କି ନାହିଁ? ତ ସିଏ ସେତେବେଳେ ତାଙ୍କର ଟାର୍ଗେଟ ନଥିଲା କୋଉଠି? ହାଇଦ୍ରାବାଦରେ ଟାର୍ଗେଟ ନଥିଲା, ଅୱଧରେ ଟାର୍ଗେଟ ନଥିଲା, ଟାର୍ଗେଟ ଥିଲା ବେଙ୍ଗଲରେ। ମୁଁ କହିଛି ବେଙ୍ଗଲରେ କାହିଁକି ଟାର୍ଗେଟ, କାରଣ ବେଙ୍ଗଲରେ ଭଲ ଚାଷ ହେଇପାରିବ, ଯୋଉଥିରେ କି ତାଙ୍କୁ ବେଙ୍ଗଲରୁ ଭଲ ଟ୍ୟାକ୍ସ ମିଳିପାରିବ, ରେଭିନ୍ୟୁ ଭଲ ମିଳିପାରିବ। ତ ସେଥିପାଇଁ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଖି ଥିଲା ବେଙ୍ଗଲ ଉପରେ, ହେଲା। ଓକେ, ବୁଝିପାରୁଛ ନା? ଏଇ ମୁର୍ଶିଦ କୁଲି ଖାଁ ସିନା ବେଙ୍ଗଲ ବନେଇ ଦେଇ ଗଭର୍ଣ୍ଣର ହେଇଗଲା, ତାପରେ ଧୀରେ ଧୀରେ ଯୋଉମାନେ ଆସିଲେ ସେମାନେ ଏତେ ସୁଜାଉଦ୍ଦିନ ହୁଅନ୍ତୁ, ହେଲା, ସରଫରାଜ ଖାନ ହୁଅନ୍ତୁ, ଅଲିବାର୍ଦି ଖାଁ ହୁଅନ୍ତୁ, ଏମାନଙ୍କ ପରେ ହେଲା ଏମାନେ ଏତେ ଏମାନଙ୍କ ଟାଇମରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରକୁ ଆସିନଥିଲା। ଓକେ, ୟାଙ୍କ ପରେ ଜଣେ ଆସିଥିଲା ଯିଏ ହଉଛନ୍ତି ସିରାଜ ଉଦ୍ଦୌଲା। ଠିକ ଅଛି, ସିରାଜ ଉଦ୍ଦୌଲାଙ୍କ ଟାଇମରେ ସେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହିଁଲା ଯେ ଆମେ ଯିବା ଭିତରକୁ, ଓକେ, ଆମେ ବେଙ୍ଗଲଟାକୁ କଭର କରିବା। କିନ୍ତୁ ସିରାଜ ଉଦ୍ଦୌଲା ଚାହିଁନଥିଲା, ସେ କହିଲା ନା ଏ ଭିତରକୁ ଆସିବା ଏତେ ସମ୍ଭବପର ନୁହଁ, ହେଲା। ଯେତେବେଳେ ଝଗଡ଼ା ମଗଡ଼ା ହେଲା ସେତେବେଳେ ସେ କ'ଣ କଲା ନା କିଏ ନା ସିରାଜ ଉଦ୍ଦୌଲା 1756ରେ ବ୍ଲାକ୍ ହୋଲ୍ ଟ୍ରାଜେଡି ଗୋଟେ ବନେଇଦେଲା। କହିଥିଲି ମୁଁ କାଲି ବ୍ଲାକ୍ ହୋଲ୍ ଟ୍ରାଜେଡି କ'ଣ ନା।
ନା ଯୋଉ ଟ୍ରାଜେଡିରେ ସେ ଗୋଟେ ଯୋଉ ଫର୍ଟ ୱିଲିୟମ ଯୋଉ ଥିଲା, ହେଲା, ଓକେ, ଯୋଉ ଦୁର୍ଗ ବନା ହେଇଥିଲା କଲିକତାରେ, ଠିକ ଅଛି, ଯୋଉ ନାଁ ଥିଲା ଫର୍ଟ ୱିଲିୟମ, ତ ସେଇ ଦୁର୍ଗର ଗୋଟେ କଳା କୋଠରୀ ଭିତରେ ନେଇକି କେତେ ଜଣକୁ ନା 146 ଜଣ ବ୍ରିଟିଶ ସୈନ୍ୟକୁ ନେଇକି ଭିତରେ ପୁରେଇ ଦେଲା, ହେଲା। କହିଲା ଦେଖିବା ଏମିତି ତମେ ଭିତରକୁ ଆସିବ, ହେଲା, ମୁଁ ମାରିଦେବି ସବୁ ଦେଇକି 146 ଜଣ ଭିତରକୁ ପୁରେଇ ଦେଲା। ସକାଳୁ ଖୋଲିଲା ବେଳକୁ ଗେଟ୍ ଖୋଲିଲା ବେଳକୁ ଡୋର 126 ଜଣ ମରିଯାଇଥିଲେ, ବୁଝିପାରୁଛ? 123 ଜଣ ମରିଯାଇଥିଲେ, କ୍ଲିୟର? ଓକେ, ଯେତେବେଳେ ମରିଯାଇଥିଲେ ସେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ରାଗିଗଲା, କହିଲା ଛାଡ଼ିବାନି। ସେତେବେଳେ ଯିଏ ଥିଲା ଗଭର୍ଣ୍ଣର ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ରବର୍ଟ କ୍ଲାଇଭ। ସେ କହିଲେ ଆମେ ଛାଡ଼ିବାନି କାହାକୁ? ସିରାଜ ଉଦ୍ଦୌଲାକୁ ଛାଡ଼ିବାନି, ସିରାଜ ଉଦ୍ଦୌଲା ବେଳଟା ଖରାପ। ଓକେ, ତ ସେତେବେଳେ ରବର୍ଟ କ୍ଲାଇଭ କୂଟନୀତି ମାନେ ଟ୍ରାଏ କଲା, କାହାକୁ ନେଇଗଲା ନା ମିର୍ଜାଫରକୁ ତା ସାଙ୍ଗରେ ମିଶେଇଲା। ମିର୍ଜାଫରକୁ ମିଶେଇଲା, ମିଶେଇଲା ପରେ ସିରାଜ ଉଦ୍ଦୌଲାଙ୍କ ଏଗନେଷ୍ଟରେ ଲଢ଼ିଲେ। କେତେ ନା 1757। ସେ ଯୁଦ୍ଧକୁ କ'ଣ କୁହାଯାଏ ନା ସେଇ ଯୁଦ୍ଧକୁ କୁହାଯାଏ ପଲାସି ଯୁଦ୍ଧ। ଯୋଉ ଯୁଦ୍ଧରେ ହେଲା, ଯୋଉ ଯୁଦ୍ଧଟା ସବୁଠାରୁ ସର୍ଟେଷ୍ଟ ଯୁଦ୍ଧ ଇନ୍ the world history. Okay, ଯୋଉଟା ହେଲା 90 ମିନିଟର ଯୁଦ୍ଧ ହେଇଥିଲା, ଦେଢ଼ ଘଣ୍ଟାରେ ସିରାଜ ଉଦ୍ଦୌଲାକୁ ମାରିଦେଲେ, କାହିଁକି ନା ମିର୍ଜାଫର ମିଶିଥିଲା ତାଙ୍କ ସାଙ୍ଗରେ, ବିଶ୍ୱାସଘାତକତା କରିଥିଲା, ଠିକ ଅଛି। ତ ସେତେବେଳେ ସେଇଟାକୁ ଯୁଦ୍ଧଟାକୁ କୁହାହେଲା ପଲାସି ଯୁଦ୍ଧ। ସିରାଜ ଉଦ୍ଦୌଲାକୁ ମାରିଦେଲେ। ମାରିଦେଲା ପରେ ବେଙ୍ଗଲ ହେଇଗଲା କଭର। ଧୀରେ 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 ଭିତରକୁ ଯିବାକୁ ଚାହୁଁଥିଲେ। ଓକେ, କିନ୍ତୁ ସେତେବେଳେ ମୋଗଲ ରାଜା ଆହୁରି ବି ଥିଲେ, କିନ୍ତୁ ଅବଶ୍ୟ ଦୁର୍ବଳ ହେଇସାରିଥିଲେ ସିନା, କିନ୍ତୁ ରାଜା ଥିଲେ। ତ ପାଖ ପଡ଼ୋଶୀ ରାଜ୍ୟ ସମସ୍ତେ ଡରିଲେ କାହାକୁ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଡରିକି କ'ଣ କଲେ ନା 1764ରେ ହେଲା ମୋଗଲର ଯେ ଶେଷ ରାଜା ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଶାହ ଆଲାମ ଟୁ। ଓକେ, ଆଉ କିଏ ଥିଲେ ନା ମୀର କାସିମ, ଯିଏ ମିର୍ଜାଫରର କିଏ ନା ଜୋଇଁ। ମିର୍ଜାଫରକୁ ସିନା ବିଶ୍ୱାସଘାତକତା କରିଥିଲା, ଦେଇକି ମାରିଦେଲା ସିନା ସିରାଜ ଉଦ୍ଦୌଲାକୁ, ତାପରେ ତାଙ୍କୁ ବି ସେ ଯାହା ଯାହା କହିଥିଲେ ତାଙ୍କ ସର୍ତ୍ତ ସେ ରଖିଲେନି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ହେଲା ବେଇମାନ। ସେ ମିର୍ଜାଫର ଭାବିଥିଲା ମତେ ବହୁତ ସାରା ମିଳିଯିବ, ମୁଁ ରାଜା ହେଇଯିବି, ସବୁ କରିଦେବି, ତ ତାଙ୍କୁ ବି ବିଶ୍ୱାସଘାତକତା କଲା, ଠିକ ଅଛି। ଓକେ, ତାପରେ ମୀର କାସିମ ଆସିଲେ ତାଙ୍କ ଜୋଇଁ, ଠିକ ଅଛି। ତାପରେ ଜଣେ ଥିଲେ ସେ ହେଉଛନ୍ତି ସୁଜା ଉଦ୍ଦୌଲା। ସୁଜା ଉଦ୍ଦୌଲା ଯିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ଅବଧର ରାଜା। ତ ଏଇ ତିନି ଜଣ ମିଶିକି କହିଲେ ଆମେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ ଲଢିବା, ଆମେ ରବର୍ଟ କ୍ଲାଇଭକୁ ହରେଇବା। ଓକେ, ଯୋଉ ଯୁଦ୍ଧକୁ କୁହାଯାଏ କ'ଣ ନା ବ୍ୟାଟେଲ ଅଫ ବକ୍ସାର। କାଲି କହିଥିଲି ମୁଁ ବ୍ୟାଟେଲ ଅଫ ବକ୍ସର, ଯୋଉଥିରେ କି କିନ୍ତୁ ରବର୍ଟ କ୍ଲାଇଭ ଜିତିଗଲେ, ହେଲା, ବା ବ୍ରିଟିଶ ବାଲା ଜିତିଗଲେ ଏଇ ତିନି ଜଣକୁ, ଏ ତିନି ଜଣ ହାରିଗଲେ। ସେଇଟାକୁ କ'ଣ କୁହାଗଲା ନା କ'ଣ କୁହାଗଲା? ବକ୍ସାର ଯୁଦ୍ଧ ବୋଲି କୁହାଯାଏ। ଏଇ ବକ୍ସାର ଯୁଦ୍ଧରେ ଏମାନେ ଯେତେବେଳେ ହାରିଲେ ଏମାନଙ୍କର ଭାଉ ଆହୁରି ବଢିଗଲା। ତ ଧୀରେ ଧୀରେ ସେମାନେ କ'ଣ କଲେ ନା ଗୋଟେ ପରେ ଗୋଟେ ସନ୍ଧି ଷ୍ଟାର୍ଟ କରିଗଲେ। ତ ସେ ସନ୍ଧିର ନାଁ ଥିଲା ଯୋଉଟା ହେଲା 1757ରେ ସେ ଦେଖିଲେ ଯେ ଗୋଟେ ସନ୍ଧି ଆମେ କରିବା, ଏଇଠି ହରଡ଼ ଘଣାରେ ପଡ଼ିଛନ୍ତି ଆମର ଇଣ୍ଡିଆ ଲୋକ ସମସ୍ତେ, ଠିକ ଅଛି। ତ ଟ୍ରିଟି ଅଫ ଆହ୍ଲାବାଦ କଲେ। ଓକେ, କେବେ? ଅଗଷ୍ଟ 1765ରେ। ଟ୍ରିଟି ଅଫ ଆହ୍ଲାବାଦରେ କୁହାଗଲା ପଇସା ଆମେ ନେଇଯାଉଛୁ, ତମେ ଖାଲି କ'ଣ ବୁଝ ନା ତମେ ଖାଲି ଯୋଉ ଯାହାର ଯାହା ଫୌଜଦାରୀ କଥା ବୁଝ, ଜୁଡିସିଆରୀ ବୁଝ, ହେଲା। ଜୁଡିସିଆରୀ ମାନେ କ'ଣ? ଯାହା ଯିଏ କିଏ ମାଡ଼ଗୋଳ ଲାଗିଲେ କାହାର କାହାକୁ ଦଣ୍ଡ ଦବ, ସେଗୁଡ଼ା ସବୁ ବୁଝ, ହେଲା। ପଇସା ଟ୍ୟାକ୍ସ ଆମେ ସବୁ ନେଇକି ପଳେଇବୁ, ଠିକ ଅଛି। ତେଣୁ ଏଇଟା ହେଇଗଲା ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ, ଡୁଆଲ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ଦିଟା ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଭିତରେ ସେ ଦିଟା ତିଆରି କରିଦେଲେ। ଯଦି କୁହାଯାଏ ଡୁଆଲ ଗଭର୍ଣ୍ଣମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1765ରେ ଷ୍ଟାର୍ଟ ହେଇଥିଲା। ଡୁଆଲ ଗଭର୍ଣ୍ଣମେଣ୍ଟ ମାନେ କ'ଣ? ମାନେ ହେଲା ରାଜା ଖାଲି ବୁଝିବ judiciary, British East India Company tax ନେଇକି ପଳେଇବ, ହେଲା, ବୁଝିପାରୁଛ? ଦିୱାନୀ ରାଇଟ୍ ଗୋଟେ ୱାର୍ଡ ଆସେ ଯୋଉଟା କି କଲେକ୍ଟ ଦିୱାନୀ ରାଇଟ୍। ଦିୱାନୀ ରାଇଟ୍ ମାନେ କ'ଣ? ରେଭିନ୍ୟୁ କଲେକ୍ସନର ଯୋଉ ଅଧିକାର ସେଇଟା ସେ ନେଇକି ପଳେଇଲେ, ହେଲା, କହିଲେ ରାଜା ପାଖରେ ରହିବନି। ତ ଏଇଟା ହେଲା କ'ଣ ନା ଯୋଉଟା ହେଲା ଡୁଆଲ ଗଭର୍ଣ୍ଣମେଣ୍ଟ, ଠିକ ଅଛି। ଓକେ, ତ କିଏ ଷ୍ଟାର୍ଟ କରିଥିଲେ ଯଦି ଆସେ? ରବର୍ଟ କ୍ଲାଇଭ। ଜାଣିପାରିଲ? ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନାହିଁ? 1765ରେ ଟ୍ରିଟି ଅଫ ଆହ୍ଲାବାଦ ଜାଣିପାରିଲ କି ନାହିଁ? ତ ଧୀରେ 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 ଏଇଠୁ କ'ଣ ହେଲା ନା ଏଇଠୁ ଷ୍ଟାର୍ଟ ହେଇଗଲା, ସେମାନଙ୍କର ପଇସା ପତ୍ର ଆସିବା ଷ୍ଟାର୍ଟ ହେଲା, ଠିକ ଅଛି। ଓକେ, ପଇସା ପତ୍ର ବେଙ୍ଗଲରୁ ବହୁତ ସାରା ଇନକମ୍ ତାଙ୍କର ରେଭିନ୍ୟୁ ସୃଷ୍ଟି ହେଲା। ତ ବେଙ୍ଗଲ ପରେ ଆମେ ଯଦି ଦେଖିବା ଏଇ ଯୋଉ କ୍ଷେତ୍ରରେ ମୁଁ କହିଥିଲି ନା ତମକୁ କାଲି, ଠିକ ଅଛି। ଓକେ, ଯଦି ଦେଖିବା ଇଣ୍ଡିଆର ମ୍ୟାପ୍ରେ ଇଏ ବେଙ୍ଗଲ କଭର କରିଦେଇଥିଲେ, ହେଲା। ତାପରେ ଧୀରେ ଧୀରେ ଏପଟ ଏରିଆ କଭର କରୁଥିଲେ। ତାପରେ ଏଇଠି ଦିଟା ଜାଗା ଥିଲା, ଗୋଟେ ହେଲା ମରାଠା, ହେଲା, ଆଉ ଗୋଟେ ହେଉଛି ମାଇସୁର, ଠିକ ଅଛି। ତାଙ୍କର ଟାର୍ଗେଟ ଥିଲା ମାଇସୁର, ଟାର୍ଗେଟ ଥିଲା ମରାଠା। କହିଲେ ଏଇ ଏରିଆକୁ ବି ଯିବା। ତ ଦେଖ କୋଶ୍ଚିନ୍ ଆସେ ମାଇସୁର ଯୁଦ୍ଧ ପ୍ରଥମେ କେବେ ହେଇଥିଲା? ଦେଖ ମୁଁ ଏଇଠି ମାଇସୁର ଯୁଦ୍ଧ କାଲି ଟୋଟାଲ ଉପରେ ମୁଁ ତମକୁ କହିଥିଲି, ଆଜି ତମକୁ ଟୋଟାଲ ଉପରେ କହିଦଉଛି ଯେମିତି ତମର କନଫ୍ୟୁଜ ନ ହବ। ଦେଖ ଫାଷ୍ଟ 1766ରେ କ'ଣ କଲେ ନା ଏଇ ଯୋଉ ଫାଷ୍ଟ ହଉଛି ସେତେବେଳେ ଏଇ ଯୋଉ ମାଇସୁର ବାଲା ଏଇଠି ଥିଲା ତେଲେଙ୍ଗାନା ବାଲା। ଓକେ, ଏଇ ତେଲେଙ୍ଗାନାର ଯିଏ ଯୋଉ ନିଜାମ ଥିଲା, ଯୋଉ ହାଇଦ୍ରାବାଦର ନିଜାମ, ଏବେ ତ ତେଲେଙ୍ଗାନା ହେଲା, ସେତେବେଳେ ହାଇଦ୍ରାବାଦର କୁହାଯାଏ ନିଜାମ। ଆଙ୍କର ସବୁବେଳେ ଡରାଡରି ହେଲା। ଓକେ, ତ ନିଜାମ ବାଲା କ'ଣ କରୁଥିଲେ? ନିଜାମ ବାଲା ଡରୁଥିଲେ, ହାଇଦ୍ରାବାଦର ନିଜାମ ଡରୁଥିଲେ।
ଠିକ ଅଛି, ଓକେ। ତ ବ୍ରିଟିଶ ବାଲା ନିଜାମକୁ ନିଜ ସହିତ ମିଶେଇ ଦେଲେ, କହିଲେ ଚାଲ ଯିବା ଆମେ କାହାକୁ ଲଢିବା ନା ମାଇସୁର ବାଲାଙ୍କ ସହିତ ଲଢିବା। ମାଇସୁରର ସେତେବେଳେ ଯିଏ ଥିଲେ ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି ହାଇଦର ଅଲି। ଓକେ, ହାଇଦର ଅଲିକି ଆମେ ଲଢେଇବା। ଓକେ, ଆଉ କାହାକୁ ଡାକିକି ଆଣିଥିଲେ ନା ମରାଠା ବାଲାଙ୍କୁ ଡାକିକି ଆଣିଥିଲେ। ତ ମରାଠା ବାଲା ସେଥିରେ କଣ କଲେ ନା ନିଜାମ ବ୍ରିଟିଶଙ୍କ ସହିତ ସାଥ ଦେଲେନି, ଓଲଟା ସିଏ ହାଇଦର ଅଲିଙ୍କ ସହିତ ମିଶିଗଲେ। ମିଶିକି କଣ କଲେ ନା ଏଇ ଯୋଉ ନିଜାମ ଆଉ ବ୍ରିଟିଶକୁ ହରେଇ ଦେଲେ। ତେଣୁ ପ୍ରଥମ ଆଙ୍ଗ୍ଲୋ ମାଇସୁର ୱାର କେବେ ହେଇଥିଲା? 1766ରେ। କେବେ ଶେଷ ହେଲା ନା 1769ରେ, 3 ବର୍ଷ ପରେ ଶେଷ ହେଲା। ଠିକ ଅଛି, ଓକେ। ତ ସେଥିରେ ଯୋଉ ସନ୍ଧି ହେଲା, ତାପରେ ସନ୍ଧି କୋଉମାନେ କଲେ ନା ବ୍ରିଟିଶ ବାଲା ହାରିଗଲେ, ତ ସେଥିପାଇଁ ସନ୍ଧି କଲେ। ସେ ସନ୍ଧିର ନାଁ ଥିଲା କଣ ନା ସେ ସନ୍ଧିର ନାଁ ଥିଲା ଟ୍ରିଟି ଅଫ ମାଡ୍ରାସ। ଓକେ, ଠିକ ଅଛି, ପ୍ରଥମ ମନେ ରହିଲା କି ନାହିଁ? ଓକେ, ତାପରେ ଦେଖ, ତାପରେ ସେକେଣ୍ଡ ସନ୍ଧି, ସରି, ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର। ବୁଝିପାରୁଛ ନା ନାହିଁ? କାହାର କିଛି ଡାଉଟ ଅଛି? ଏଗୁଡ଼ା ସବୁ ପଢେଇ ସାରିଛି, ଆଉ ଥରେ ଥରେ ରିଭିଜନ କରୁଛି, ହେଲା। ତାପରେ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର କେବେ ହେଇଥିଲା ନା 1780। ଠିକ ଅଛି, ଓକେ। ସେତେବେଳେ ମରାଠା ଯୁଦ୍ଧ ବି ଚାଲିଥାଏ। ଏବେ କଣ ମରାଠା ଥିଲେ, ତ ସେତେବେଳେ ମରାଠା ସପୋର୍ଟ ନଥିଲା କାହାର ନା ମହୀଶୂରର। ତ ଏମାନେ କଣ କଲେ, ଏଇ ଯୋଉ ବ୍ରିଟିଶ ବାଲା ଏମାନେ ଯାଇକି ହାଇଦର ଅଲିଙ୍କ ସହିତ ପୁଣି ଆଟାକ୍ କରିଦେଲେ ହାଇଦର ଅଲିକୁ। ହାଇଦର ଅଲିର ଆଗରୁ ସପୋର୍ଟ ଥିଲା କିଏ? ମରାଠା। ଏବେ ମରାଠା ସପୋର୍ଟ ନାହାନ୍ତି, ତ ବ୍ରିଟିଶ ବାଲା କାହାକୁ କଲେ ନା ହାଇଦର ଅଲିକୁ ମାରିଦେଲେ। ଓକେ, ଯୋଉଟା ହେଲା ସେକେଣ୍ଡ ୱାର। କୋଉଟା ନା ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର, ହାଇଦର ଅଲିକୁ ମାରିଦେଲେ। ଠିକ ଅଛି, ଓକେ। ହାଇଦର ଅଲିକି ମାରିକି ଯେତେବେଳେ ସେମାନେ ଚାହୁଁଥିଲେ ଯେ ସବୁ ଟେରିଟୋରିକୁ ବା ସେ ଏରିଆକୁ ସବୁ କଭର କରିବା ପାଇଁ, ସେତେବେଳେ ହାଇଦର ଅଲିର ପୁଅ ଥିଲା କିଏ ନା ଟିପୁ ସୁଲତାନ। ଠିକ ଅଛି, ଟିପୁ ସୁଲତାନ ଦେଇନଥିଲା। ଟିପୁ ସୁଲତାନ କଣ କଲେ ନା ପୁଣି ଟିପୁ ସୁଲତାନ ବ୍ରେଭରେ ସହିତ ଲଢିଥିଲେ। ବୁଝିପାରୁଛ କି ନାହିଁ? ଓକେ, ତ ତାପରେ ଗୋଟେ ଟ୍ରିଟି ହେଇଥିଲା ଯୋଉଟାକୁ କୁହାଯାଏ ଟ୍ରିଟି ଅଫ ମ୍ୟାଙ୍ଗଲୋର। ଫାଷ୍ଟ ହେଲା ଟ୍ରିଟି ଅଫ ମାଡ୍ରାସ, ସେକେଣ୍ଡ ହେଲା ଗୋଟେ ସନ୍ଧି ଯୋଉଟା ହେଲା ଟ୍ରିଟି ଅଫ ମ୍ୟାଙ୍ଗଲୋର। ତାପରେ ଯିବା ଆମେ third Anglo Mysore war. Third Anglo Mysore war କେବେ ନା ସେତେବେଳେ 1789ରେ। ଠିକ ଅଛି, ଓକେ। ତ ଏବେ କଣ ହେଇଛି, ଏବେ ସେତେବେଳେ କଣ ହେଇଥିଲା ନା ମରାଠା ବାଲା, ଏଇଠି ଯୋଉ ମରାଠା ନୁହଁ, ଏଠି ମରାଠା, ଏଠି ମରାଠା ସେକେଣ୍ଡରେ ଆଡ ହେଇନଥିଲା, କାରଣ ସେମାନେ ବି ଯୁଦ୍ଧରେ ଲାଗିଥିଲେ। ତ ଥାର୍ଡରେ ମରାଠା ବାଲା ବି ମିଶିଗଲେ, ପୁଣି ନିଜାମ ବାଲା ବି ମିଶିଗଲେ। ପୁଣି ଆମର ସେତେବେଳେ ପଳେଇ ଆଇଥିଲେ କିଏ ନା ଇଣ୍ଡିଆକୁ ଲର୍ଡ କର୍ଣ୍ଣୱାଲିସ୍ ପଳେଇ ଆଇଥିଲେ। ଓକେ, ମୁଁ କହିଥିଲି କାଲି ସିରିଏଲି କହିଥିଲି। ଓକେ, ଆଉ ଥରେ ଥରେ କହିରୁ। ତ ସେମାନେ କଣ କଲେ ନା ଆଟାକ୍ କରିଦେଲେ ସେଇ ଟିପୁ ସୁଲତାନ ଏଗନେଷ୍ଟରେ। ଠିକ ଅଛି, ଟିପୁ ସୁଲତାନକୁ ହରେଇ ଦେଲେ। ଯେତେବେଳେ ତିନି ଜଣ ମିଶିଗଲେ ତ ଟିପୁ ସୁଲତାନ ହାରିବେ କି ନାହିଁ? ତ ସେତେବେଳେ ଯୋଉ ଟ୍ରିଟି ହେଇଥିଲା ସେ ଟ୍ରିଟି ହେଲା ଟ୍ରିଟି ଅଫ ଶ୍ରୀରଙ୍ଗପାଟନମ। ଓକେ, ତାପରେ ଫୋର୍ଥରେ ଯେତେବେଳେ ଯାଇ ପହଞ୍ଚିଲେ 10 ବର୍ଷ ପରେ, ଯୋଉଟା ହଉଛି କଣ ନା 1799ରେ, ସେତେବେଳେ କଣ ନା ବି ଯୋଉ ସେତେବେଳେ ୱେଲ୍ସଲେ ପଳେଇ ଆସିଥିଲେ। ଓକେ, ୱେଲ୍ସଲେ। ତ ସିଏ କଣ କଲେ, ଯାଇକି ଟିପୁ ସୁଲତାନ ଟୋଟାଲ ଉପରେ ମାରି ଦେଇଥିଲେ। ଠିକ ଅଛି, ଏଇଟା ହେଲା କଣ ନା ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର। ତ ତୁମର ଆଙ୍ଗ୍ଲୋ ମାଇସୁର ୱାରର ଷ୍ଟୋରି ମନେ ରହିଲା କି ନାହିଁ କୁହ? ଫାଷ୍ଟ ହେଲା ହାଇଦର ଅଲିକୁ ହରେଇଲେ, ତିନି ଜଣ ଯାଇଥିଲେ। ଓକେ, ଦେଖ ମୁଁ ଏଇଠି କହି ରଖୁଛି ଯେମିତି ଟୋଟାଲ ଉପରେ ତମେ ପୁରା ଆଙ୍ଗ୍ଲୋ ମାଇସୁର ୱାର ମାନେ ପୁରା ଯେମିତି ମନେ ରହିଯିବ ତମର ଟୋଟାଲ ଉପରେ, ହେଲା। ଓକେ, ଫାଷ୍ଟ ହେଲେ ମରାଠା, ହେଲା ନିଜାମ, ଆଉ କିଏ ଗଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଲେ। ହାଇଦର ଅଲି, ହାଇଦର ଅଲିକୁ କଣ କଲେ ନା ହାଇଦର ଅଲି ନେଇଗଲା କାହାକୁ? ମରାଠାକୁ ମିଶେଇକି, ହେଲା, ଏମାନଙ୍କୁ ହରେଇ ଦେଲା। ସେକେଣ୍ଡରେ ଆମେ ଯଦି ଦେଖିବା ସେଟା ହେଲା ଟ୍ରିଟି ଅଫ ମାଡ୍ରାସ, ସେକେଣ୍ଡ ହେଲା ଟ୍ରିଟି ଅଫ ମ୍ୟାଙ୍ଗଲୋର, ଥାର୍ଡ ହେଲା ଟ୍ରିଟି ଅଫ ଶ୍ରୀରଙ୍ଗପାଟଣା। ଓକେ, ଠିକ ଅଛି। ତାପରେ ଆମେ ଯଦି ଦେଖିବା ଇଏ ସେକେଣ୍ଡ ଯୋଉ ଆଙ୍ଗ୍ଲୋ ମାଇସୁର ୱାରରେ ହାଇଦର ଅଲି ହାରି ଯାଇଥିଲେ ବା ମାରି ଦେଇଥିଲେ ତାଙ୍କୁ, ହେଲା। ଥାର୍ଡରେ ପୁଣି ସେଇ ମରାଠା, ନିଜାମ ଆଉ ଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ଟିପୁ ସୁଲତାନକୁ ହରେଇ ଦେଲେ, ହେଲା। ତାପରେ ଫୋର୍ଥରେ ଟିପୁ ସୁଲତାନ ଫିନିଶ। କ୍ଲିୟର ହେଲା? ଆଙ୍ଗ୍ଲୋ ମରାଠା ୱାର କ୍ଲିୟର, ବୁଝିପାରିଲ? ଓକେ, ଗଲା। ତାପରେ ଏଠି କଣ ନା ଏଇ ଯୋଉ ମରାଠା ୱାର ଏଇ ଯୋଉ ତା ଭିତରେ ହେଇଥିଲା ସେଟା ବି ଟିକେ ଦେଖିଦବା। ଆଙ୍ଗ୍ଲୋ ମରାଠା ୱାର କଣ କାଲି ମୁଁ କହିଥିଲି, କିନ୍ତୁ ପୁରା ଡିଟେଲ୍ସରେ କହିନଥିଲି, ଆଉ ଥରେ ତମକୁ କହିଦଉଛି ଯେମିତି ତମର କନଫ୍ୟୁଜ ନ ହବ। କ୍ଲିୟର ହେଲା? ଓକେ, ତ ଦେଖ ଆଙ୍ଗ୍ଲୋ ମରାଠା ୱାର କଣ। ଫାଷ୍ଟ ଆମେ ପଢିଲେ ଏଠି କେତେ ମସିହାରେ ଆମେ ଥିଲେ? 1766। ଓକେ, ଏଇ ଯୋଉ ଦେଖ, ଏଇ ଯୋଉ 1780ରେ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର ଟାଇମରେ ମରାଠା ବାଲା ବିଜି ଥିଲେ। ଠିକ ଅଛି, କେବେ ନା 1775ରୁ 1782 ଏଇଠି ମରାଠା ୱାର ଷ୍ଟାର୍ଟ ହେଇଥିଲା। ଓକେ, ମରାଠା ୱାର ଯୋଉଟା ହେଲା ଷ୍ଟାର୍ଟ ହେଇଥିଲା, ଆଙ୍ଗ୍ଲୋ ମରାଠା ୱାର ଯୋଉଟା କୁହାଯାଉଥିଲା ଫାଷ୍ଟ ୱାର। ସେଇଟା ଦେଖ ମୁଁ ଟିକେ ଡିଟେଲ୍ସରେ କହିଦଉଛି। ଏଇଟା ମରାଠା ୱାର କେମିତି ହେଇଥିଲା। ବ୍ରିଟିଶ ବାଲା ଚାହୁଁଥିଲେ ମରାଠା ମାନେ ସେମାନେ ନିଜେ ନିଜେ ମରନ୍ତୁ, ହେଲା। ମାନେ ସେ ଚାହୁଁଥିଲେ ଯେ ସେତେବେଳେ ଦେଖ ମରାଠା ବୋଲି କାହାକୁ କୁହାଯାଉଥିଲା। ଆକ୍ଚୁଆଲି ଆମେ ଫାଷ୍ଟ ଦେଖିବା ମରାଠା ମାନେ କଣ। ସବୁ ତମେ ଭାବୁଥିବ ମହାରାଷ୍ଟ୍ର ମରାଠା, ନା, ମହାରାଷ୍ଟ୍ର ଆମେ ଯଦି ଦେଖିବା ହେଲା, ମୁଁ ଏଠି ଟିକେ ଖାଲି କହି ରହୁଛି, ଦେଖ, ଯେତିକି ପଢୁଛ କ୍ଲିଅରଲି ବୁଝ, ହେଲା। ଓକେ, ଯଦି ନ ପଢିବ ବି ନ ପଢ। ଏଇ ଯୋଉ ଏରିଆରେ ଆମେ ଯଦି ଦେଖିବା ମରାଠା ମାନେ କ'ଣ ନା ଯୋଉଟା ହେଲା ମରାଠା ମାନେ ଏଇଟା ହେଲା ମହାରାଷ୍ଟ୍ରଟା ହେଲା। ଏଇଟାକୁ ବି ଗୋଟେ ଜାଗା ଅଛି କୋଉଟା ନା ପୁନା ହେଲା, ଯୋଉଟାକୁ ଏବେ ପୁନେ ବୋଲି କୁହାଯାଉଛି ହେଲା। ସେତେବେଳେ ଯୋଉ ସେମାନଙ୍କୁ କ'ଣ କୁହାଯାଉଥିଲା ନା ପେଶୁଆ ବୋଲି କୁହାଯାଉଥିଲା। କ୍ଲିଅର ହେଲା? ଓକେ। ସେତେବେଳେ ଆଉ ଏଇଠି ବି ଯୋଉଟା ଏବେ ମହାରାଷ୍ଟ୍ର ନାଗପୁର ବୋଲି କୁହାଯାଉଛି, ସେତେବେଳେ ଯୋଉ ନାଗପୁରର ଯୋଉମାନେ ଶାସନ କରୁଥିଲେ ସେମାନଙ୍କୁ କୁହାଯାଉଥିଲା ଭୋଁସଲେ ହେଲା। ଓକେ, ନାଁ ବି ଟାଇଟେଲ ବି ଶୁଣିଥିବ, ଏବେ ଯାଏ ବି ଅଛନ୍ତି ଭୋଁସଲେ। ଓକେ, ଆଉ ଗୋଟେ ଅଛି ତମେ ଜାଣିଥିବ, ଏଇଟା ହେଲା ଇନ୍ଦୋର ବୋଲି ଗୋଟେ ଜାଗା। ଏଟାକୁ କ'ଣ ନା ଏଠିରେ ହେଲା ହୋଲକର ହେଲା। ଓକେ, ଏମାନେ ସବୁ କ'ଣ? ଏମାନେ ସବୁ ଗୋଟେ ଗୋଟେ ମାନେ ଇଏ ହେଲା, ମାନେ ଗୋଟେ ଗୋଟେ ଶକ୍ତି ସବୁ ହେଲା। ଏମାନେ ଏଠି ହେଲା ଗୋଟେ ଗ୍ୱାଲିୟରରେ ଏମାନେ ଥିଲେ କ'ଣ ନା ସିନ୍ଧିଆ। କ୍ଲିୟର ହେଲା? ବୁଝିପାରୁଛନ୍ତି? ଏଠି ଥିଲା, ଏଠି ଯୋଉ ଗୋଆ ଯୋଉ ଏରିଆ ଥିଲା, ଏ ଯୋଉ ବଡ଼ୋଦରା, ସରି ଗୁଜୁରାଟ ଯୋଉ ବଡ଼ୋଦରା, ସେମାନେ ଯୋଉ ଥିଲେ ସେମାନେ ହେଲେ ଗାଇକୱାଡ ହେଲା। ସେମାନେ କ'ଣ ନା ଗାଇକୱାଡ। ଯଦି ଆମେ ଦେଖିବା ମରାଠା ବୋଲି କାହାକୁ କୁହାଯାଏ ନା ମରାଠା ବୋଲି ସେତେବେଳେ 5 6ଟା ଶକ୍ତି ଥିଲା। କ୍ଲିୟର ହେଲା? ଓକେ, 5ଟା ଶକ୍ତି ଥିଲା ଯୋଉଟାକୁ କୁହାଯାଉଥିଲା ମରାଠା। ସେମାନେ କିଏ କିଏ ନା ସେମାନେ ହେଲେ ନିଜେ ପେଶୁଆ ବାଲା ହେଲା, ଯୋଉଟା ହେଲା ତାଙ୍କର ଯୋଉଟା ପୁନେର ଯୋଉଟା କୁହାଯାଏ ପେଶୁଆ ହେଲା। ବଡ଼ୋଦରାର ଯୋଉମାନେ ସେମାନଙ୍କୁ କୁହାଯାଏ ଗାଇକୱାଡ ହେଲା। ଆଉ ଗ୍ୱାଲିୟରର ଯୋଉମାନେ ସେମାନଙ୍କୁ କୁହାଗଲା ସିନ୍ଧିଆ ହେଲା। ବୁଝିପାରୁଛ କି ନାହିଁ? ଆଉ ଇନ୍ଦୋରର ଯୋଉମାନଙ୍କୁ କୁହାଗଲା ହୋଲକର। ଠିକ ଅଛି। ସେଇଭଳିଆ ଭୋଁସଲେ ଯୋଉମାନେ ସେମାନେ ହେଲେ ନାଗପୁରର, ସେମାନେ ହେଲେ ଭୋଁସଲେ ହେଲା। ଏଇ 5ଟା ଶକ୍ତି ଥିଲା। ତ ବ୍ରିଟିଶ ବାଲା ଚାହୁଁଥିଲେ ଏଇ 5ଟା ଶକ୍ତି ଯୋଉ ଅଛନ୍ତି ମିଶି ମୁଶାକି ଏମାନେ ନିଜେ ନିଜେ ଭିତରେ ମାଡ଼ ଲାଗୁନାହାନ୍ତି, ଏମାନେ ଯଦି ମାଡ଼ ଲାଗି ଆମକୁ ଫାଇଦା ହେଇଯିବ। ତ ତାଙ୍କର ଟାର୍ଗେଟ ଥିଲା ସେଇମାନେ। ଓକେ, ତ ଦେଖ ମୁଁ ଟିକେ ଖାଲି ଗୋଟେ ଷ୍ଟୋରି କହିଦଉଛି, ଯୋଉମାନେ ପଢିଛ ଜାଣିଥିବ, ଯୋଉମାନେ ନ ପଢିଛ ବି ମୁଁ କାଲି ଏଗୁଡ଼ା କହିନଥିଲି, ଟିକେ ଖାଲି କହିଦଉଛି ତମକୁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ ହେଲା। ଓକେ, ତ ଦେଖ ମରାଠାରେ ସେତେବେଳେ ଯିଏ ଫାଷ୍ଟ ମରାଠା, ଓକେ, ଯିଏ ହଉଛନ୍ତି ଫାଷ୍ଟ ମରାଠା ଯିଏ ପେଶୁଆ, ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି ବାଲାଜୀ ବିଶ୍ୱନାଥ ହେଲା। ଓକେ, ଇଂଲିଶରେ ଲେଖୁନି, ଓଡ଼ିଆରେ ବି ଲେଖୁଛି, ଯୋଉମାନେ ଇଂଲିଶରେ ଚାହିଁବ ଲେଖିପାରିବ ହେଲା। ସିଏ ଯେତେବେଳେ ମରାଠା, ଖାଲି ଗୋଟେ ଷ୍ଟୋରି ଶୁଣ, ବଢିଆ ଷ୍ଟୋରି, କିଛି ନାହିଁ। ବାଲାଜୀ ବିଶ୍ୱନାଥ ହେଲେ ପ୍ରଥମ ପେଶୁଆ ଯିଏ 1713ରେ ଥିଲେ। ବାଲାଜୀ ବିଶ୍ୱନାଥଙ୍କର ତାଙ୍କର ଦିଟା ପୁଅ ଥିଲେ ହେଲା। ଯିଏ ହେଲେ କିଏ ନା ସିଏ ହଉଛନ୍ତି ବାଜିରାଓ। ତମେମାନେ ଦେଖିଥିବ ଏଇ ଯୋଉ ରଣବୀର ସିଂର ଫିଲ୍ମ ବାଜିରାଓ ମସ୍ତାନୀ ହେଲା, ତ ସେଇ ବାଜିରାଓ ହେଲା। ଆଉ ଜଣେ ଥିଲେ ଯିଏ, ସେ ହଉଛନ୍ତି ଚିମାଜୀ ଆପ୍ପା ହେଲା। ଓକେ, ବୁଝିପାରୁଛ କି? ୟାଙ୍କ ନାଁ ଏତେ ଭିତରକୁ ନାହିଁ, କାହିଁକି ନା ବାଲାଜୀ ବିଶ୍ୱନାଥଙ୍କ ପରେ ତାଙ୍କର ଯୋଉ ପୁଅ ଯିଏ ହଉଛନ୍ତି ବାଜିରାଓ, ସେ ଥିଲେ ଖତରନାକ ରାଜା। ତାଙ୍କ ଜୀବନରେ ସେ କେବେ ହାରି ନାହାନ୍ତି ହେଲା। ସେ କେବେ 20 ବର୍ଷ ଶାସନ କରିଥିଲେ, 1720ରୁ 1740। ବାଜିରାଓଙ୍କ ପରେ ବାଜିରାଓଙ୍କର ତିନିଟା ପୁଅ ଥିଲେ ହେଲା। ତିନିଟା ପୁଅ, ସେ ତିନିଟା ପୁଅ ଜଣେ କିଏ ନା ସିଏ ହଉଛନ୍ତି ବାଲାଜୀ ବାଜିରାଓ ହେଲା। ଓକେ, ଆଉ ଜଣେ ହଉଛନ୍ତି କିଏ ନା ଯିଏ ହଉଛନ୍ତି ରଘୁନାଥ ରାଓ। ଠିକ ଅଛି, ପୁରା ସିରିଏଲି ମନେ ରଖ, ଆରାମସେ ତମେ କିଛି ଘୋଷିବା ଦରକାର ନାହିଁ ହେଲା। ଆଉ ଜଣେ ହଉଛନ୍ତି ଯିଏ, ସିଏ ହଉଛନ୍ତି ରାମେଶ୍ୱର ବାହାଦୁର ହେଲା। ସେ କିଏ ନା ସେ ହଉଛନ୍ତି ରାମେଶ୍ୱର ବାହାଦୁର। ଆଙ୍କୁ ଯଦି ଦେଖିବା, ଏଇ ଯୋଉ ବାଲାଜୀ ବାଜିରାଓ, ବାଲାଜୀ ବାଜିରାଓଙ୍କୁ କୁହାଯାଏ ନାନା ସାହେବ ବୋଲି କୁହାଯାଏ। ଠିକ ଅଛି, ଓକେ। ତାପରେ କିଏ ନା ଇଏ ଯୋଉ ରଘୁନାଥ ରାୟ, ଯୋଉ ରଘୁନାଥ ରାଓ ଯିଏ ହଉଛନ୍ତି ତାଙ୍କୁ କୁହାଯାଇଥିଲା ରାଘେବା ହେଲା। ଏଇ ଯୋଉ ରାମେଶ୍ୱର ବାହାଦୁର ଯିଏ, ତାଙ୍କୁ କୁହାଯାଉଥିଲା କୃଷ୍ଣା ରାଓ। ଠିକ ଅଛି, ମୁଁ ଖାଲି ମରାଠା ଟିକେ କହିନଥିଲି କାଲି, ଆଜି ଟିକେ ଡିଟେଲ୍ସରେ କହିଦଉଛି। କ୍ଲିୟର? ଓକେ, ଦେଖ ଏଇ ଯୋଉ ଆମେ ଯେ ଦେଖିବା କ'ଣ ବୁଝିପାରୁଛ କି ନାହିଁ, ଏତିକି କ୍ଲିୟର ହେଲା କି ନାହିଁ? ଆଉ ଥରେ ମୁଁ କହି ରଖୁଛି କ'ଣ ହେଇଛି ନା ଫାଷ୍ଟ ହେଲା ଯିଏ ହଉଛନ୍ତି ରାଜା, ସେ ହଉଛନ୍ତି ବାଲାଜୀ ବିଶ୍ୱନାଥ। କ୍ଲିୟର? ସେ ହଉଛନ୍ତି କ'ଣ ନା ପ୍ରଥମ ପେଶୁଆ। କ୍ଲିୟର? ଓକେ, ବୁଝିପାରିଲେ କି ନାହିଁ? ଗଲା। ଆମେ ଯଦି ଦେଖିବା ଯିଏ ହଉଛନ୍ତି ବିଶ୍ୱନାଥଙ୍କର ଯିଏ ହଉଛନ୍ତି ପୁଅ, ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି କିଏ ନା ବାଜିରାଓ ହେଲା। ତମେ ମନେ ରଖିଦେଇ ପାରିବ ଯିଏ ହଉଛନ୍ତି କ'ଣ ନା ବାଜିରାଓ ମସ୍ତାନୀ ହିସାବରେ ରଣବୀର କାପୁର, ସରି ରଣବୀର ସିଂ। ଓକେ, ବାଜିରାଓଙ୍କର ପୁଅ ଯିଏ ଆଇଲେ ସିଏ ହଉଛନ୍ତି ବାଲାଜୀ ବାଜିରାଓ, ଆଉ ଜଣେ ହେଲା ରଘୁନାଥ ରାଓ, ଆଉ ଜଣେ ହଉଛନ୍ତି ରାମେଶ୍ୱର ବାହାଦୁର। ଆଙ୍କର ନାଁ ଆମେ ଯଦି ଦେଖିବା, ବାଲାଜୀ ବାଜିରାଓଙ୍କ ନାଁ ହେଲା ନାନା ସାହେବ, ରଘୁନାଥ ରାଓଙ୍କର ନାଁ ହେଲା ରାଘେବା, ରାମେଶ୍ୱର ବାହାଦୁରଙ୍କ ନାଁ ହଉଛି କୃଷ୍ଣା ରାଓ। କ୍ଲିୟର ହେଲା? ଓକେ, ବୁଝିପାରିଲେ କି ନା? ଏଇଠି ଦେଖ ଗୋଟେ ଛୋଟିଆ ଷ୍ଟୋରି ଯେ କ'ଣ ନା ଫାଷ୍ଟ ଆମେ ଜାଣିଲେ ଯେ ଇଏ ରାଜା ଥିଲା, ତା ପୁଅ ତାପରେ ବାଜିରାଓ ରାଜା ହେଲା। ଖତରନାକ ରାଜା ଥିଲା, ସେଥିପାଇଁ ରାଜା ହେଲା। ତାପରେ ବାଜିରାଓର ଯିଏ ବଡ ପୁଅ ବାଲାଜୀ ବାଜିରାଓ, ସିଏ ରାଜା ହେଲା। ଠିକ ଅଛି। ଏଇ ଯୋଉ ବାଲାଜୀ ବାଜିରାଓ ରାଜା ହେଲା ପରେ, ଠିକ ଅଛି, ଓକେ, କେବେ ନା 1740ରୁ 1761 ସେ ଥିଲା। ତ ଏଇ ଯୋଉ 1761ରେ ଗୋଟେ ଘଟଣା ଘଟିଥିଲା, ଯୋଉଟାକୁ ମୁଁ କହିଥିଲି ତମକୁ, କାହାର କାହାର ନା ଯୋଉଟା ହେଲା 1761ରେ ଥାର୍ଡ ବ୍ୟାଟେଲ ଅଫ ପାନିପତ ଯୁଦ୍ଧ ହେଇଥିଲା। ମନେ ଅଛି କି ନାହିଁ? ତୃତୀୟ ବ୍ୟାଟେଲ ଅଫ ପାନିପତ। ପ୍ରଥମ ବ୍ୟାଟେଲ ଅଫ ପାନିପତ ଜାଣିଛ, ସେକେଣ୍ଡ ବ୍ୟାଟେଲ ଅଫ ପାନିପତ ଜାଣିଛ, ତୃତୀୟର ଯୋଉ ହେଇଥିଲା ତା ଭିତରେ କଣ ହେଇଥିଲା ନା ମରାଠା ବାଲାଙ୍କ ସହିତ ଆଫଗାନ ବାଲାଙ୍କର ଯୁଦ୍ଧ ହେଇଥିଲା। ଓକେ, ତ ଏଇ ଯୋଉ ଆଫଗାନ ବାଲା ବହୁତ ଭାରି ପଡିଥିଲେ ମରାଠାଙ୍କ ଉପରେ। ଠିକ ଅଛି, ବୁଝିପାରୁଛ କି ନାହିଁ? କ୍ଲିୟର? ଓକେ, ଜାଣିପାରୁଛ କି ନାହିଁ? ଠିକ ଅଛି। ଏଇ ଯୋଉ 1761ରେ ଯୋଉ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ କଣ ହେଇଥିଲା ନା ଏଇ ଯୋଉ ଚିନ୍ନାପା ଆପା, ଏଇ ଚିମିନା ଆପା, ତାଙ୍କର ଜଣେ ପୁଅ ଥିଲା, ସିଏ ହଉଛନ୍ତି କିଏ ନା ସଦାଶିବ ରାଓ। ସଦାଶିବ ରାଓ, ଠିକ ଅଛି, ସିଏ ମରିଯାଇଥିଲେ। ହେଲା, ସମସ୍ତେ ଯାଇକି ଯୁଦ୍ଧ କରୁଛନ୍ତି ନା ମରାଠା ବାଲା। ଠିକ ଅଛି, ସଦାଶିବ ରାଓ ବାହୁ ବୋଲି କୁହାଯାଏ, ସିଏ ମରିଯାଇଥିଲେ। ଠିକ ଅଛି, ଓକେ, ଆମେ ବୁଝିଲେ। ତାପରେ ଆମେ ଦେଖିବା ଏଇ ଯୋଉ ରାମେଶ୍ୱର ବାହାଦୁର ନୁହଁ, ଇଏ ବି ମରିଯାଇଥିଲେ। କ୍ଲିୟର ହେଲା? ଓକେ, ଆହୁରି ଜଣେ ମରିଥିଲେ, ଯିଏ ହଉଛନ୍ତି ନାନା ସାହେବର ଯୋଉ ତିନିଟା ପୁଅ ଥିଲେ। ଓକେ, ନାନା ସାହେବର ପୁଅ ତିନିଟା ଥିଲେ, ସିଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ବିଶ୍ୱେଶ୍ୱରାୟ, ହେଲା, ଆଉ ଜଣେ ହଉଛନ୍ତି ମାଧବା ରାଓ, ମାଧବା ରାଓ, ଆଉ ଜଣେ ହଉଛନ୍ତି ନାରାୟଣ, ନାରାୟଣ ରାଓ। ଠିକ ଅଛି, ଓକେ। ଏଇ ଯୋଉ ଫାଷ୍ଟ ବଡ ପୁଅ ଯିଏ ନା, ସିଏ ବି ମରିଯାଇଥିଲେ। ଆଉ ଥରେ ମୁଁ କହି ରଖୁଛି, ଦେଖ, 1761ରେ ଯୋଉ ତୃତୀୟ ବ୍ୟାଟେଲ ଅଫ ପାନିପତ ଯୁଦ୍ଧ ହେଇଥିଲା, ସେତେବେଳେ କଣ ହେଇଥିଲା ନା ଯେତେବେଳେ ତୃତୀୟ ପାନିପତ ଯୁଦ୍ଧ ହେଲା, ସେତେବେଳେ ଏଇ ଯୋଉ ଚିମିନି ଆପା ହେଲା, ଓକେ, ତାଙ୍କର ଜଣେ ପୁଅ ଥିଲା, ସିଏ ବି ମରିଯାଇଛନ୍ତି। ତାପରେ ବାଲାଜୀ ବାଜିରାଓ, ଯିଏ ନାନା ସାହେବ ଯାହାକୁ କୁହାଯାଏ, ତାଙ୍କର ଯୋଉ ବଡ ପୁଅ ସିଏ ବିଶ୍ୱେଶ୍ୱରାୟ, ସିଏ ବି ମରିଗଲେ। ତା ସହିତ ତାଙ୍କର ଜଣେ ଭାଇ ଥିଲେ ରାମେଶ୍ୱର ବାହାଦୁର, ସିଏ ବି ମରିଗଲେ। ତ ଏଇ ଯୋଉ ତିନି ଜଣ ମାନଙ୍କର ମରିଗଲେ, ତାଙ୍କର ଦୁଃଖ ଦେଖିକି ବାଲାଜୀ ବାଜିରାଓ ବି ମରିଗଲେ। ବୁଝିପାରୁଛ? ରୋଡଟା ଖାଲି ଦଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏତିକି ବୁଝିପାରିଲ କି ନାହିଁ? ଏତିକି ଜାଣିପାରିଲ କି ନାହିଁ? କଣ ଜାଣିଲ? ହେଲା, 1761ରେ ଯୋଉ ପାନିପତ ଯୁଦ୍ଧ ପରେ ମରାଠା ପାୱାର ତିନି ଜଣ ମରିଗଲେ। କିଏ କିଏ ମରିଗଲେ ନା ମରିଗଲେ କିଏ ନା ଇଏ ସଦାଶିବ ରାଓ ମରିଗଲେ, ବିଶ୍ୱେଶ୍ୱରାୟ ମରିଗଲେ, ରାମେଶ୍ୱର ବାହାଦୁର ମରିଗଲେ। ତାଙ୍କ ତିନି ଜଣଙ୍କ ମର ଦେଖିକି, ତାଙ୍କ ନିଜ ବଡ଼ ପୁଅ ଯେତେବେଳେ ମରିଯାଉଛନ୍ତି ଦେଖିକି, ତ ସିଏ ବି ମରିଗଲେ। ବାଲାଜୀ ବାଜିରାଓ ବି ବର୍ଷେ ପରେ ହାର୍ଟ ଆଟାକରେ ମରିଗଲେ। ତ ଆଉ କିଏ ବଞ୍ଚିକି ରହିଲା ନା ବଞ୍ଚିକି ରହିଲା ଯିଏ ହଉଛନ୍ତି ମାଧବ ରାଓ। ତ ରାଜା କିଏ ହବା କଥା? ରାଜା ହବା କଥା ମାଧବ ରାଓ। ନାନା ସାହେବଙ୍କର ତାପରେ ବଡ଼ ପୁଅ ମରିଗଲା, ସେକେଣ୍ଡ ପୁଅ ହବା କଥା। କିନ୍ତୁ ଏଇଠି ଏଇ ଯୋଉ ରଘୁନାଥ ରାଓ ନୁହଁ, ଯିଏ ରାଘେବା, ଏଇ ଥିଲା କଣ? ଇଏ ଥିଲା ହେଲା କୁରକୁଟିଆ ହେଲା। ଓକେ, ଇଏ କଣ ଚାହୁଁଥିଲା ନା ଇଏ କହୁଥିଲା ମୁଁ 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 ହେବି। ବୁଝିପାରୁଛ କି ନାହିଁ? ଓକେ, ମୁଁ ହେବି ବୋଲି ଚାହୁଁଥିଲା। କିନ୍ତୁ ମାଧବ ରାଓ ହେଲା କଣ ନା ରାଜା ହେଲା, ଯୋଉଟା ହେଲା 1761ରୁ 1772। କିନ୍ତୁ ଆକୁ ହଜମ ନଥିଲା ଏଇ ଯୋଉ ରାଘେବାକୁ, ତା ଚାଚାକୁ ହେଲା, ବା ତାର ଯିଏ ହଉଛନ୍ତି କିଏ, ତା ଦାଦାକୁ ହେଲା। ଓକେ, ଇଏ ତା ବାପା ହେଲେ, ଇଏ କଣ ତା ଦାଦା। ଠିକ ଅଛି। ତ ମାଧବ ରାଓ ଯେତେବେଳେ ରାଜା ହେଲା, ଏଇ ଯୋଉ ରଘୁନାଥ ରାଓ ସେ କଣ ନା ତା ହଜମ ହେଉନଥିଲା। ଠିକ ଅଛି। ତ ସେଥିପାଇଁ ରଘୁନାଥ ରାଓ ଯିଏ, ସିଏ କଣ କରୁଥିଲେ ନା ସିଏ ଟୋଟାଲ ଉପରେ ସିଏ ଚାହୁଁଥିଲେ ଯେ ଆମେ କେମିତି ଗୋଟେ ସୁଯୋଗ ମିଳିବ, ମୁଁ ଆକୁ କଣ କରିବି ନା ଏଇ ଯୋଉ ମରାଠା ବାଲାଙ୍କ ସହିତ ଅବସ୍ଥା ଖରାପ କରେଇବି। ତ ଏଇ ସୁଯୋଗଟାକୁ ନେଲେ କିଏ ନା ମୁଁ ଏତେ ସାରା କହିଲି କାହିଁକି, ଏଇ ସୁଯୋଗକୁ ନେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଇଏ କହିଲେ ଠିକ ଅଛି ରେ ବାବା, ବୁଝିପାରୁଛ କି ନାହିଁ, ଆମେ କଣ କରିଦେବୁ, ଆମେ ତୋତେ ରାଜା କରିଦେବୁ। ହେଲା, ଆମେ କଣ କରିବୁ, ଆମେ ତୋତେ ରାଜା କରେଇଦେବୁ, ପେଶୁଆ କରେଇଦେବୁ। କ୍ଲିୟର? ଓକେ, ତ ଆମେ ତମକୁ ସୈନିକ ଦେଇ ଦଉଛୁ। ହେଲା, ଓକେ, ଆମେ ତମକୁ କଣ କରୁଛୁ ନା ସୈନିକ ଦେଇ ଦଉଛୁ। ମୁଁ କହିଥିଲି ନା ସେଦିନ କଣ ନା ଏଇ ଯୋଉ ଆସିଥିଲା କଣ ନା ଯୋଉ ଇଏ ହେଲା ଯୋଉ ୱେଲସଲିଙ୍କର ଯୋଉ ସବସିଡିଆରୀ ଆଲାଏନ୍ସ, ସେ ବିଷୟରେ ବି ପଢିବା। ତ ଆମେ ତମକୁ ହେଲ୍ପ କରିବୁ, ଆମେ ତମକୁ ଜିତେଇ ଦବୁ। କାହାକୁ କହିଲେ? ମାଧବା ରାଓ, ଏଇ ଯୋଉ ରଘୁନାଥ ରାଓକୁ କହିଲେ, ରାଘେବା ରାଓକୁ କହିଲେ। ଠିକ ଅଛି, ଓକେ। ତ ସେଇଥିପାଇଁ ଦେଖ, ପ୍ରଥମ ଆଫଗାନ ୱାର ଯଦି ଆସେ, ଫାର୍ଷ୍ଟ ଆଫଗାନ ୱାର କେବେ ହେଇଥିଲା? ଫାର୍ଷ୍ଟ ଆଫଗାନ ୱାର ଯଦି କୋଶ୍ଚିନ୍ ଆସେ, ସେ ହେଉଛି ସମସ୍ତଙ୍କ ତାଙ୍କ ତାଙ୍କ ଭିତରେ ହିଁ ମାଡ଼ ଲାଗିଥିଲେ, ଯୋଉଟାକୁ କୁହାଯାଉଥିଲା କଣ ନା ଫାର୍ଷ୍ଟ ଆଫଗାନ ୱାର। କେବେ ହେଲା ବୋଲି କୁହାଯିବ? ତାହେଲେ ସେଟା ହେଲା 1775ରେ ହେଲା, ଯେତେବେଳେ ରାଜା କିଏ ଥିଲେ ନା ମାଧବା ରାଓ ଥିଲେ। ଏଇ ରଘୁନାଥ ରାଓ ଚାହିଁଲେନି ଯେ ମାଧବା ରାଓ ହଉ ବୋଲି। କେବେ ହେଲା ନା 1775 ପ୍ରଥମ ଯୁଦ୍ଧ ହେଲା। ଏଇ ଯୋଉ ରଘୁନାଥ ରାଓକୁ ବା ରାଘେବା ରାଓକୁ କଣ କଲେ ନା ଏମାନେ ସପୋର୍ଟ କଲେ କିଏ ନା British East India Company support କଲା।
ଠିକ ଅଛି, ଓକେ, ବୁଝିପାରିଲ କି? ତ ସପୋର୍ଟ କଲା ସିନା, କିନ୍ତୁ ଏଇ ଯୋଉ ଏମାନଙ୍କ ପାଖରେ ବା ପାୱାର ଅଛି, ଗୁଡାଏ ପାୱାର ହେଲା। ପେଶୁଆ, ଗାଇକୱାଡା, ସିନ୍ଧୁବାଲା, ହୋଲକର, ଭୋସଲେ, ଏମାନେ ସମସ୍ତେ ଅଛନ୍ତି। ଏମାନେ କଣ ଛାଡ଼ିବେ କି? ବୁଝିପାରୁଛ କି ନାଇଁ? ଏମାନେ କଣ କରିବେ? ଛାଡ଼ିବେ କି? ଛାଡ଼ିବେନି। ପିଟିଲେ ଗୋଡେଇ କାହାକୁ ନା ଏଇ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ରଘୁନାଥ ରାୟର ସୈନିକକୁ। ଠିକ ଅଛି, କହିଲେ ନା ଏଟା ହବନି। ହାରିଗଲେ ଏମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାରିଗଲେ। ହାରିଗଲେ ମାନେ କଣ? କୋଶ୍ଚିନ୍ ଆସେ, ପ୍ରଥମ ଯୋଉ ଯୁଦ୍ଧ ହେଇଥିଲା, ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର, ଠିକ ଅଛି, ସେଥିରେ ଯୋଉ କେବେ କେବେରୁ କେବେ ହେଲା ଯଦି କୋଶ୍ଚିନ୍ ଆସିବ, ତମେ ଲେଖିଦେଇ ପାରିବ 1775ରୁ 1782। କ୍ଲିୟର? ଓକେ। ସେଥିରେ ହାରିଥିଲେ କିଏ ନା British East India Company with Raghunath Rao ହାରିଥିଲେ, ହେଲା। ତାପରେ ଗୋଟେ ସନ୍ଧି ହେଇଥିଲା। ଓକେ, ସେ ସନ୍ଧିଟାକୁ କଣ କୁହାଯାଉଥିଲା? ଦିଟା ସନ୍ଧି ଆକ୍ଚୁଆଲି ହେଇଥିଲା। ତମେ ଗୋଟେ ସନ୍ଧି ପଢୁଛ, ମନେ ରଖିଥାଅ। ଗୋଟେ ଫାଷ୍ଟ ସନ୍ଧି ହେଇଥିଲା ବଡଗାଁव ସନ୍ଧି, ହେଲା। ବଡଗାଁव ସନ୍ଧି ଗୋଟେ ହେଇଥିଲା, ଠିକ ଅଛି, ଯୋଉଟା ହେଇଥିଲା 1779ରେ। ତାପରେ ଗୋଟେ ସନ୍ଧି ହେଲା, ଯୋଉଟା ହେଲା ଟ୍ରିଟି ଅଫ ସଲବାଇ କୁହାଯାଏ ବା ସଲବାଇ ସନ୍ଧି। ମାନେ କଣ ନା ସନ୍ଧି ହେଲା ଯେ ଏଇ ଯୋଉ ବଡଗାଁव ସନ୍ଧିରେ କୁହାଗଲା ଯେ ତମେ ଆସିଛ ନା ତମେ ହେଲ୍ପ କରିବା ପାଇଁ ରଘୁନାଥ ରାୟକୁ British East India Company, British East India Company ଯେତିକି ଜାଗା ନେଇଛି ଆମର, ଆମେ ସବୁ ଓଲଟି ତାଠୁ ନେବୁ, ହେଲା। ତମେ କଣ ଆସିଛ ଆମଠୁ ନବା ନାହିଁ? ତ ସେଇଟାକୁ କୁହାଯାଏ ବଡଗାଁव ସନ୍ଧି। ଯୋଉ ସନ୍ଧିଟାକୁ କୁହାଯାଏ, ଏଟାକୁ ମାନି ନଥିଲେ କିଏ ନା ୱାରେନ ହେଷ୍ଟିଙ୍ଗସ୍। ଏଟା ପଡେ ପରୀକ୍ଷାରେ। ଗୋଟେ ସନ୍ଧି ଯୋଉଟାକୁ ବ୍ରିଟିଶ ବାଲା ମାନି ନଥିଲେ, ସେଇଟା ହେଲା ବଡଗାଁव ସନ୍ଧି। ମାନେ ଓଲଟା ବ୍ରିଟିଶ ମାନଙ୍କଠୁ ତାଙ୍କର କଭର କରିବାକୁ ନଉଥିଲେ ଜାଗା, ହେଲା। ଆଉ ଟ୍ରିଟି ଅଫ ସଲଭାଇ କଣ ହେଲା ନା ସଲଭାଇ ସନ୍ଧିରେ ଯୋଉଥିରେ କି ଇଂରେଜ ମାନେ କହିଲେ ଯେ ନା, ଆମେ ଆଉ କେବେ ବି ହେଲେ ଆମେ ଆଉ ମରାଠାଙ୍କୁ ସପୋର୍ଟ କରିବୁନି, ତମେ ତମର ମାଡ଼ ଲାଗି ମର, ହେଲା। ସେଇଟା ହେଲା ଟ୍ରିଟି ଅଫ ସଲଭାଇ, ହେଲା। ଏଇଟା ହେଲା ଫାଷ୍ଟ ଆଫଗାନ ୱାର। ୟାଙ୍କ ଭିତରେ ବି ଆହୁରି ବି ଗୋଟେ କୋଶ୍ଚିନ୍ ଆସେ। ୟାଙ୍କ ଭିତରେ ଜଣେ ମିଡିଏଟର ରହିଲା। ସେ ମିଡିଏଟରର ନାଁ କଣ ନା ସେ ଯୋଉ ମିଡିଏଟର ନାଁ ହଉଛନ୍ତି କଣ ନା ସହାଦଜୀ। ଓକେ, ସହାଦଜୀ ବୋଲି ଜଣେ ମିଡିଏଟର ସେ ରହିଲେ, ଯେ କହିଲେ ନା ଆଉ କେବେ ବି ହେଲେ ମରାଠା ଆଉ ଇଏ ସବୁ ମାଡ଼ ଲାଗିବେନି। ଏଇଟା ହେଲା ଫାଷ୍ଟ ଆଫଗାନ ୱାର। ଆମେ ଏବେ କୋଉଠି ଅଛନ୍ତି? 1775ରେ ଅଛନ୍ତି, ଆମେ ଜାଣିଛନ୍ତି। ଓକେ, ଠିକ ଅଛି। ତ ଏଇ ଯୋଉ 1775 ପଳେଇ ଆଇଲେ, ତା ପୂର୍ବରୁ ମୁଁ ଟିକେ କହି ରଖୁଛି ଆମେ କୋଉଠି ଥିଲେ। ଏଇଠି ଆମେ ଏଇଠି ଥିଲେ କୋଉଠି? ଏଇଠି ଆମେ ଥିଲେ, ହେଲା। ଫାଷ୍ଟ ଟ୍ରିଟି ଅଫ ଆଲାହାବାଦ ଯାଇଥିଲା, ତାପରେ ମାଇସୁର ଯୁଦ୍ଧ ଆମେ ପଢିଲେ, ତାପରେ ଆମେ ଚଳିଲେ ମରାଠା ୱାର, ହେଲା, 1700। ତ ଏଇ ଭିତରେ 1773ରୁ ଆମେ ଫାଷ୍ଟ ପଳେଇ ଆସିବା ଏଇଠୁ, ହେଲା। ସେଇ ପାଖାପାଖି ଆମେ ବେଶୀ ଭିତରକୁ ଯାଇନାହାନ୍ତି ଯୋଉଥିରେ କି ତମମାନେ କନଫ୍ୟୁଜ ହବ। ଠିକ ଅଛି, ଓକେ। ଏତିକି ଜାଣିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତାର କିଛି ଡାଉଟ ରହୁଛି କି? ଯେ ଡାଉଟ ରହୁଛି, ଆଉ ଥରେ ଥରେ ଭିଡ଼ିଓକୁ ଦେଖିବ, ହେଲା। ଆଉ ଥରେ ଥରେ ଦେଖିଲେ ତୁମମାନେ ଆହୁରି ପୁରା କଭର ହେଇଯିବ, କିଛି ଡରିବାର ନାହିଁ। କ୍ଲିୟର? ଓକେ। ତ ଏଇ ଯୋଉ 1773ରେ ହେଲା, ଗୋଟେ କ'ଣ ହେଇଥିଲା ନା ରେଗୁଲେଟିଂ ଆକ୍ଟ କରାହେଇଥିଲା। ମୁଁ କାଲି କହିଥିଲି ରେଗୁଲେଟିଂ ଆକ୍ଟ, ଯୋଉଥିରେ ରେଗୁଲେସନ କରାଯିବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କି, ଯୋଉଥିରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ମନମୁଖୀ ଯୋଉ ଇନକମ୍ ହଉଛି ତାକୁ ଖର୍ଚ୍ଚ କରିପାରିବନି କି ଯାହା ଇଏ କରିପାରିବନି, ହେଲା। ସେଥିପାଇଁ ଗୋଟେ ବୋର୍ଡ ଅଫ କଣ୍ଟ୍ରୋଲ ବନା ହେଇଥିଲା। ଠିକ ଅଛି, ମୁଁ କାଲି କହିଥିଲି କି ନାହିଁ? Board of control, board of କଣ୍ଟ୍ରୋଲରେ ଯୋଉଥିରେ କି କ'ଣ କରାହଉଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଖାରେଖା କରାଯାଉଥିଲା। କ୍ଲିୟର ହେଲା? ଓକେ, ଠିକ ଅଛି। ଏଇ ଯୋଉ ରେଗୁଲେଟିଂ ଆକ୍ଟ ଯୋଉ ଆସିଲା, ବୋର୍ଡ ଅଫ କଣ୍ଟ୍ରୋଲ ଯୋଉ ଆସିଲା, ତ ସେତେବେଳେ ଆଉ ଗୋଟେ ଡିସାଇଡ କରାଗଲା ଯେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ନା ଗଭର୍ଣ୍ଣରକୁ ଗଭର୍ଣ୍ଣର ଜେନେରାଲ ନାଁରେ ତାଙ୍କୁ କରାଯିବ, ହେଲା। ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବୋଲି କୁହାଗଲା। ତେଣୁ ପ୍ରଥମ ଯିଏ, ସିଏ ହଉଛନ୍ତି କିଏ ନା ସିଏ ହଉଛନ୍ତି ୱାରେନ ହେଷ୍ଟିଙ୍ଗସ୍। ଓକେ, କହିଥିଲି ମୁଁ କାଲି। ଠିକ ଅଛି, ଓକେ, ବୁଝିପାରିଲେ କି? ତ 1774ରେ ଆଉ ଗୋଟେ ଜିନିଷ ଘଟଣା ଘଟିଗଲା, ଯୋଉଟା ହେଲା ସୁପ୍ରିମକୋର୍ଟର ସ୍ଥାପନା। କୋଉଠି ହେଇଥିଲା ନା ଯୋଉଟା କଲିକତାରେ ହେଇଥିଲା ପ୍ରଥମ ସୁପ୍ରିମକୋର୍ଟ, ହେଲା। ଓକେ, ଯଦି କୁହାଯିବ ପ୍ରଥମେ କୋଉଠି ସ୍ଥାପନା କରାହେଇଥିଲା ନା ସେଇଟା ହେଲା କଲିକତାରେ ସ୍ଥାପନ କରାହେଇଥିଲା। କ୍ଲିୟର ହେଲା? ଓକେ, କଣ ଆମେ ଜାଣିଲେ? ଯୋଉଟା ହେଲା ସେଥିରେ ହେଲା ଚାରି ଜଣ ଜଜ୍ ରହିବେ। ପ୍ରଥମ ଯିଏ ହେଉଛନ୍ତି ସିଜିଆଇ, ସିଏ ହେଉଛନ୍ତି ଏଲିଜା ଏମ୍ପି। ଓକେ, ୟା ଭିତରେ ଆହୁରି ବି ଗୋଟେ ଘଟଣା ଘଟିଲା, ଯୋଉଟା ଆମେ ଜାଣିଲେ 1775ରେ ଆଙ୍ଗ୍ଲୋ ମରାଠା ୱାର। ଏବେ ଆମେ ପଢିଗଲେ ଆଙ୍ଗ୍ଲୋ ମରାଠା ୱାର ଟୋଟାଲ ଉପରେ। ତାପରେ ଗୋଟେ ଘଟଣା ଘଟିଥିଲା 1780ରେ, ଯୋଉଥିରେ କି ନ୍ୟୁଜ ପେପର ଷ୍ଟାର୍ଟ ହେଇଥିଲା, ଯୋଉ ନ୍ୟୁଜ ପେପରର ନାଁ ଥିଲା ବେଙ୍ଗଲ ଗେଜେଟ। ତାକୁ ଯିଏ ଇଏ କରିଥିଲେ ସିଏ ହେଉଛନ୍ତି ଜେମ୍ସ ହିକି। ଓକେ, କ୍ଲିୟର? ଜାଣିପାରିଲ କି ନାହିଁ? ଏତିକି କ୍ଲିୟର ହେଲା କି ନାହିଁ? ଗଲା। ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସେ, ଯୋଉଟା ହଉଛି 1780 ପରେ 1784 ହେଲା। 1784ରେ ପିଟ୍ସ ଇଣ୍ଡିଆ ଆକ୍ଟ ଆଇଲା। ମୁଁ କାଲି କହିଥିଲି Pitt's India Act. Pitt's India ଆକ୍ଟରେ କଣ ହେଇଥିଲା ଦେଖ, ଏଇଠି ଗୋଟେ ଛୋଟିଆ ଜିନିଷ ହେଇଥିଲା ଯେ ପିଟ୍ସ ଇଣ୍ଡିଆ ଆକ୍ଟରେ ବ୍ରାଡ୍ ପିଟ୍ ଥିଲେ, ସିଏ କହିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ସେ ଭୁଲି ଯାଉଛି ଯେ ଏଟା ହେଲା ଗୋଟେ କମ୍ପାନୀ ବୋଲି, ଏଟା ଆମର ପୁରା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ହେଲା ପୁରା ଅଥରିଟି ରହିବ କିଏ ନା ଇଂଲଣ୍ଡ ବାଲାଙ୍କର ଅଥରିଟି ରହିବ, ନଟ୍ କି ଗୋଟେ କମ୍ପାନୀର, ଯୋଉଟା ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଇଏ ଖାଲି ତାର କାମ ବାଣିଜ୍ୟ କରିବାକୁ ଯାଉଛି, ତ ବାଣିଜ୍ୟ କରିବାକୁ ଯାଇଛି ତ ବାଣିଜ୍ୟ କରୁ, ଆଉ କିଛି ନାହିଁ। ସୁପରଭିଜନ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଆକ୍ସନ କାହା ଉପରେ ରହିବ ନା ଗୋଟେ ବୋର୍ଡ ଅଫ କଣ୍ଟ୍ରୋଲ ଉପରେ ରହିବ। ସେଇଟା ହେଲା ଯୋଉଟା ହେଲା ଆମର ଇଂଲଣ୍ଡରୁ ଚାଲିବ, ହେଲା। ସେଇଟାକୁ କୁହାଯାଉଥିଲା ପିଟ୍ସ ଇଣ୍ଡିଆ ଆକ୍ଟ। ମୁଁ କାଲି କହିଛି ଏଟା, ହେଲା। ଓକେ, ଜାଣିପାରିଲେ କି ନାହିଁ? ଗଲା। ତାପରେ କ'ଣ ହେଇଥିଲା ନା ଆମେ ଜାଣିଲେ ଯେ ଯୋଉ 1785ରେ ୱାରେନ୍ ହେଷ୍ଟିଙ୍ଗସ୍ ଲାଞ୍ଚ ନେବାର ଧରା ପଡ଼ିଥିଲେ, ତ ସେଥିପାଇଁ ୱାରେନ୍ ହେଷ୍ଟିଙ୍ଗକୁ ଇମ୍ପିଚମେଣ୍ଟ କରାଯାଇଥିଲା ମହାଅଭିଯୋଗରେ, ଯୋଉଥିରେ କି ସେ ଯାଇକି 15 ବର୍ଷ ତାଙ୍କ ନାଁରେ କେସ୍ ଚାଲିଥିଲା। ଇଏ ପଢି ଦେଇଥିଲେ ଆମେ କାଲି। ତାପରେ ଆମେ କ'ଣ ପଢିଥିଲେ ନା କର୍ଣ୍ଣୱାଲିସଙ୍କ ବିଷୟରେ ପଢିଥିଲେ। ଓକେ, ବହୁତ ବଢିଆ ଦେବାଶିଷ, ପୁରା ମନେ ରଖିଛ। William James, Asiatic Society of Bengal ସେତେବେଳେ ବି ହେଇଥିଲା 1784ରେ। ଚାର୍ଲସ ୱିଲସନ ଯିଏ ଗୀତାକୁ ଇଂଲିଶରେ କନଭର୍ଟ କରିଥିଲେ। ଦାରା ସିଂ ଯିଏ ଗୀତାକୁ ପାର୍ସିରେ କନଭର୍ଟ କରିଥିଲେ, ଓକେ, ଲେଖିଥିଲେ। ଏଇଟା ବି କରାହେଇଛି। ବହୁତ ବଢିଆ, ମନେ ପକେଇଲ। ତାପରେ ଆମେ ଯଦି ଦେଖିବା, ତାପରେ ଯିଏ ୱାରେନ୍ ହାଷ୍ଟିଙ୍ଗସ୍ ପରେ ଯୋଉ ମହାଅଭିଯୋଗରେ ପଳେଇଲେ, ତାପରେ ଜଣେ ଆଇଲେ, ସେ ହଉଛନ୍ତି କିଏ ନା ସେ ହଉଛନ୍ତି କର୍ଣ୍ଣୱାଲିସ। କର୍ଣ୍ଣୱାଲିସ ଯେତେବେଳେ ଆସିଲେ, ସିଏ ଆସିକି କ'ଣ କଲେ ନା ସିଏ 1786ରେ ସିଭିଲ ସର୍ଭିସ ଷ୍ଟାର୍ଟ କରିଥିଲେ, ଇଣ୍ଡିଆନ ସିଭିଲ ସର୍ଭିସ। ଠିକ ଅଛି, ତାଙ୍କୁ କୁହାଯାଏ father of civil service of India. Okay, ଠିକ ଅଛି। ସିଏ କ'ଣ କରିଥିଲେ? ସିଏ କ'ଣ କରିଥିଲେ ନା ସିଏ ଏଇ ଯୋଉ ସିଭିଲ ସର୍ଭିସଟାକୁ ଦିଟା ଇଏରେ ମୁଁ କାଲି କହିଥିଲି, ଗୋଟେ ହଉଛି ଲଣ୍ଡନରେ ହବ ବୋଲି ଆଉ ମ୍ୟାକ୍ସିମମ୍ ଏଜ୍ 21 ରହିବ ବୋଲି ସେ ଗୋଟେ ମତ ଦେଇଥିଲେ। ତା ସହିତ ଆମେ ଜାଣିଲେ ଯେ ଏଇ ଯୋଉ 1862ରେ ଯିଏ ହଉଛନ୍ତି ସତ୍ୟେନ୍ଦ୍ର ନାଥ ଟାଗୋର, ଯିଏ ହଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କର ବଡ ଭାଇ, ସେ ହିଁ ଫାଷ୍ଟ ସିଭିଲ ସର୍ଭିସ ଯିଏ କ୍ୱାଲିଫାଏ କରିଥିଲେ। ଓକେ, ତାପରେ ଆମେ ଜାଣିଲେ କ'ଣ ନା ଏଇ ଯୋଉ 1786ରେ ସେଇ ଟାଇମରେ ହେଇଥିଲା ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର। ମୁଁ ଏବେ ଯୋଉ କହିଲି ହେଲା ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର। ମୁଁ ଯଦି କହିବି 1786ରେ ଥାର୍ଡ ଆଙ୍ଗ୍ଲୋ ମାଇସୁର ୱାର ମାନେ ତମେ ମନେ ପକେଇଦେବ ଯେ ଆଙ୍ଗ୍ଲୋ ମାଇସୁର ୱାର କ'ଣ। ଆଙ୍ଗ୍ଲୋ ମାଇସୁର ୱାର ପ୍ରଥମ ହାଇଦର ଅଲି, ସେକେଣ୍ଡ ହାଇଦର ଅଲି ମଲା, ଟିପୁ ସୁଲତାନ ଗୋଡେଇ ପିଟିଲା। ତାପରେ ଥାର୍ଡ ଯୋଉଥିରେ କି ଟିପୁ ସୁଲତାନ ହାରିଗଲା। କାହିଁକି ନା ମରାଠା, ନିଜାମ ଆଉ ଇଏ ଯୋଉ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ତିନି ଜଣ ଯାଇକି ଟିପୁ ସୁଲତାନ ହରେଇ ଦେଇଥିଲେ। କ୍ଲିୟର ହେଲା? ଓକେ, ତାପରେ କର୍ଣ୍ଣୱାଲିସ ଆଉ ଗୋଟେ ଷ୍ଟାର୍ଟ କରିଥିଲେ, ଯୋଉଟା ହେଲା 1793ରେ କ'ଣ ନା ଯୋଉଟା ହେଲା ପରମାନେଣ୍ଟ ସେଟଲମେଣ୍ଟ ଅଫ ବେଙ୍ଗଲ। ହେଲା, ପରମାନେଣ୍ଟ ସେଟଲମେଣ୍ଟ ଗୋଟେ ଷ୍ଟାର୍ଟ କରିଥିଲେ। ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ? ମାନେ ଯୋଉଟା କୁହାଯାଉଥିଲା ଜମିଦାରୀ ସିଷ୍ଟମ। ଆମେ ଯଦି ଦେଖିବା ଏଇ ଯୋଉ ସିଷ୍ଟମ, ଜମିଦାରୀ ସିଷ୍ଟମରେ ତିନିଟା ଥିଲା, ହେଲା। ଗୋଟେ ଆମେ ସେଟାକୁ ପଢିବା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ଯୋଉଟା, ସେଟା ହେଲା ପରମାନେଣ୍ଟ ସେଟଲମେଣ୍ଟ। ମାନେ କ'ଣ? ମାନେ ସେ କହୁଥିଲେ ଯେ ରାଜାମାନେ ଯଦି 11 ଭାଗ ଆଣିକି ଆସୁଛନ୍ତି, 10 ଭାଗ ଆମକୁ ଦେଇଦେବେ, ଗୋଟେ ଭାଗ ସେମାନେ ନେଇଯିବେ ପାରିଶ୍ରମିକ ହିସାବରେ। ଓକେ, ତା ମାନେ ରାଜା କେବଳ ଟ୍ୟାକ୍ସ ଗ୍ରହଣ କରିବ, ଟ୍ୟାକ୍ସ ସଂଗ୍ରହ କରିବ, ଯୋଉଥିରେ କି ଆମେ ଯଦି ଦେଖିବା, କାଲି ଯେମିତି କହୁଥିଲ ଯେ ଯଦି ଲେଖିବ 1/11ରୁ 10/11 ଆମେ ନେଇଯିବୁ, ହେଲା। ଓକେ, 1/11 ନେଇଯିବେ ରାଜା। ଠିକ ଅଛି। ଓକେ, 11 ଭାଗ ହେଲା ଟୋଟାଲ। କ୍ଲିୟର ହେଲା? ଏଇଟାକୁ କୁହାଯାଉଥିଲା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ। କ୍ଲିୟର ହେଲା? ଇଏ ଗଲେ କର୍ଣ୍ଣୱାଲିସଙ୍କ ଟାଇମରେ କ'ଣ କ'ଣ ହେଇଥିଲା ବୋଲି। ବୁଝିପାରୁଛ କି ନାହିଁ? ଠିକ ଅଛି। ଆଉ କର୍ଣ୍ଣୱାଲିସ ସିଏ ଲକୁ କୋଡିଫାଏ କରିଥିଲେ, ଡିଷ୍ଟ୍ରିକ୍ଟ ଜଜ୍ ବି ସେ କ୍ରିଏଟ କରିଥିଲେ ଗୋଟେ ପୋଷ୍ଟ ବୋଲି, ଡିଷ୍ଟ୍ରିକ୍ଟ ଜଜ୍ ବୋଲି, ହେଲା। ଓକେ, ଯେମିତି ଆମେ ଜାଣିଛୁ ଡିଷ୍ଟ୍ରିକ୍ଟ ଜଜ୍, ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍, ସେଇଭଳି। ଏତିକି ମନେ ରହିଲା? ପୁରା ମନେ ରହୁଛି କି ନାହିଁ? ଜାଣିପାରୁଛ କି ନାହିଁ? ତାପରେ ଯିବା ଆମେ ଧୀରେ ଧୀରେ। ଇଏ ଗଲା କେବେ ନା ଇଏ ଗଲା ଆମର 1700 କେବେ 93 ଗଲା। ଠିକ ଅଛି। ୟା ପରେ ଜଣେ ଯିଏ ଆସିଲେ ସିଏ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଲର୍ଡ ୱେଲ୍ସଲେ। ଲର୍ଡ ୱେଲ୍ସଲେ ସିଏ ଯେତେବେଳେ ଆସିଲେ, ସିଏ ଆସିକି କ'ଣ କରିଦେଲେ ନା ସିଏ ଗୋଟେ ଷ୍ଟାର୍ଟ କଲେ ଯୋଉଟା ଆସିକି ଦେଖିଲେ ଯେ ପ୍ରେସ୍ ମାନେ ମନ ଇଚ୍ଛା ଲେଖୁଛନ୍ତି, ହେଲା। ତ ସେଥିପାଇଁ 1798ରେ ସିଏ ବ୍ୟାନ୍ କରିଦେଲେ ପ୍ରେସ୍ ଉପରେ, ଯୋଉଟାକୁ କୁହାଗଲା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଗୋଟେ କୁହାଯାଉଥିଲା, ହେଲା। ଓକେ, ଯୋଉଥିରେ କି ସେ ଗୋଟେ ପ୍ରେସ୍ ଆକ୍ଟରେ ସେ କହିଲେ ଯେ ପ୍ରେସ୍ ମାନଙ୍କୁ ବ୍ୟାନ୍ କରିଦିଅ, ହେଲା। ଓକେ, ଯେମିତି କେହି କିଛି ଲେଖିପାରିବେନି ମନ ଇଚ୍ଛା, ହେଲା। ତାପରେ ଆଉ ଗୋଟେ ହେଲା ଷ୍ଟାର୍ଟ କରିଥିଲେ 1798ରେ, ସେଇଟା ହେଲା subsidiary alliance. Subsidiary alliance, subsidiary alliance ଆମେ କ'ଣ କହିବା? ଦେଖ, ସବସିଡାରୀ ଆଲାଏନ୍ସ ହଉଛି ସେଇଟା ଯୋଉଥିରେ କି କ'ଣ ନା ସିଏ ତାଙ୍କ ସୈନିକକୁ ନେଇକି ଗୋଟେ ରାଜା ରଖିବ, ଦେଇକି ତାଙ୍କ ସୈନିକକୁ ଖାଇତେ ଦବ, ପିଇତେ ଦବ, ପିନ୍ଧିତେ ଦବ, ଚାକିରି ମାନେ ପଇସା ଦବ, ସବୁ ଦବ, ତାଙ୍କ ସମସ୍ତ କଥା ବୁଝିବ। ଯେତେବେଳେ ଯୁଦ୍ଧ ହବ ତାଙ୍କରି ସୈନିକମାନେ ଯାଇକି ତାଙ୍କୁ ହେଲ୍ପ କରିବେ। ଓକେ, କାହାର? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର, ହେଲା। ସେଇଟା କୁହାଯାଉଥିଲା ସବସିଡାରୀ ଆଲାଏନ୍ସ। ମୁଁ କାଲି କହିଥିଲି ଯଦି ଗୋଟେ ରାଜା ଏ ହେଲା, ଗୋଟେ ରାଜା ବି ହେଲା, ଏ ଦି ଜଣ ଯଦି ମାଡ଼ଗୋଳ ଲାଗୁଛନ୍ତି, ତ ସିଏ ଯାଇକି ଏ ରାଜା ପାଖରେ କଣ କହିବେ ନା ଆମ ସୈନିକକୁ ନଉନୁ, ତମ ସାହାଯ୍ୟ କରିବ, ହେଲା, ତମେ ଜିତିକି ପଳେଇ ଆସିବ, ତ କିନ୍ତୁ ଆମ ସୈନିକକୁ ବର୍ଷେ ପାଇଁ କି 2 ବର୍ଷ ପାଇଁ କି 10 ବର୍ଷ ପାଇଁ ତୁମେ ରଖିଲ, ହେଲା, ତୁମେ ତାଙ୍କ କଥା ସବୁ ବୁଝିବ, ଠିକ ଅଛି। ତ ସେଇଟା କ'ଣ କୁହାଯାଉଥିଲା? ସବସିଡିଆରୀ ଆଲାଏନ୍ସ କୁହାଯାଉଥିଲା, ହେଲା। ଓକେ, ବୁଝିପାରିଲ କି ନାହିଁ? ତ ଏଇଟାକୁ କୁହାଯାଉଥିଲା ସବସିଡିଆରୀ ଆଲାଏନ୍ସ। ଏଇଟା କିଏ ବାହାର କରିଥିଲେ ନା ଲର୍ଡ ୱେଲସଲି ବାହାର କରିଥିଲେ। କ୍ଲିୟର ହେଲା? ଜାଣିପାରିଲ? ଗଲା। ପ୍ରଥମେ ଯଦି ଲର୍ଡ ଏଇ ଯୋଉ ସବସିଡିଆରୀ ଆଲାଏନ୍ସକୁ କିଏ ଆପଣେଇଥିଲେ, ସେ ହେଉଛନ୍ତି ନିଜାମର ହାଇଦ୍ରାବାଦ, ସରି, ହାଇଦ୍ରାବାଦର ଯିଏ ନିଜାମ। ଓକେ, ସେ କାହିଁକି ନା ସିଏ ଡରୁଥିଲେ ଟିପୁ ସୁଲତାନକୁ। ତ ତାରି ଫଳରେ ହେଲା କ'ଣ କଲେ ନା ତାପରେ 1799 ଯେତେବେଳେ ସବସିଡିଆରୀ ଆଲାଏନ୍ସ ନେଇଛନ୍ତି, ତାପରେ ହାଇଦ୍ରାବାଦର ନିଜାମ ନେଇଯାଇଛନ୍ତି, ତାପରେ ଧୀରେ ଧୀରେ ସେ କ'ଣ କଲେ ନା ଏଇ ଯୋଉ 1799 ଯାଇକି ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାରରେ ଯାଇକି ଟିପୁ ସୁଲତାନକୁ ମାରିଦେଇ ପଳେଇଲେ। ଓକେ, ଟିପୁ ସୁଲତାନ ଖତମ। କେବେ ନା 1799। ଜାଣିପାରିଲ? ଓକେ, ଠିକ ଅଛି। ବୁଝିପାରିଲ କି ନାହିଁ? ଜାଣିପାରିଲ କି ନାହିଁ? ଗଲା। ତାପରେ ଏଇଠି ଗୋଟେ ଘଟଣା ଘଟେ, ଯୋଉ ଘଟଣାକୁ ଆମେ ଧୀରେ ଧୀରେ ଭିତରକୁ ଯିବା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? ପୁରା କ୍ଲିୟର ଦେଖାଯାଉଛି କି ନାହିଁ? ସାମନ୍ତ ସନ୍ଧି, ବହୁତ ବଢିଆ। ଅର୍ଚ୍ଚନା ନାୟକ, ତମେ ଓଡ଼ିଆରେ କୁହ, ଇଂଲିଶରେ କୁହ, ଯୋଉଟାରେ କହୁଛ କୁହ। ଓକେ, ଠିକ ଅଛି। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା। କାଲି ଆମର ଏତିକି ପର୍ଯ୍ୟନ୍ତ ଯାଇଥିଲା। ଓକେ, 1799 ଗଲା, ଠିକ ଅଛି। କାହାର କିଛି ଡାଉଟ? ଓକେ, ଏଇଠି ଆଉ ଗୋଟେ କୋଶ୍ଚିନ୍ ତ ମୁଁ ଛାଡ଼ିଥିଲି, ଯୋଉଟା ହେଲା କ'ଣ ନା ଫୋର୍ଟ ୱିଲିୟମ କଲେଜ ଗୋଟେ ହେଇଥିଲା, ଯୋଉଟା ହେଲା କୋଉଟା ନା କଲିକତାରେ ହେଇଥିଲା, ଠିକ ଅଛି। ଏଟା ବି କାହା ଟାଇମରେ ନା ୱେଲସଲିଙ୍କ ଟାଇମରେ। ଏଇ କୋଶ୍ଚିନ୍ଟା ବି ଆସେ। ଟାଇଗର ଡେଥ୍, ବହୁତ ବଢିଆ ପଙ୍କଜ, ଜାଣିପାରିଲ? ସବସିଡିଆରୀ ଆଲାଏନ୍ସ ଜାଣିଲ, ନିଜାମ ହାଇଦ୍ରାବାଦ ନେଲା ଜାଣିଲ। ତାପରେ ସେକେଣ୍ଡ ଯଦି କୋଶ୍ଚିନ୍ ଆସେ, ସେକେଣ୍ଡ କିଏ ଯିଏ କି ସବସିଡିଆରୀ ଆଲାଏନ୍ସ ନେଇଥିଲା, ସିଏ ଅୱଧର ରାଜା, ସିଏ ବି ନେଇଯାଇଥିଲେ। ଓକେ, ଠିକ ଅଛି। ନବାବ, ଅୱଧର ଯିଏ ନବାବ, ସିଏ ବି ନେଇଥିଲେ। ଜାଣିପାରିଲ? ଓକେ, ଠିକ ଅଛି, ଗଲା। ତାପରେ ଏବେ ଆମେ ପଢିବା, ଟିକେ ଟିକେ ଭିତରକୁ ଯିବା। ଭିତରକୁ ଯିବା କ'ଣ ନା ତାପରେ ଲର୍ଡ ୱେଲସଲିଙ୍କ ପରେ ଜଣେ ଆଇଲେ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଲର୍ଡ ମିଣ୍ଟୋ। ଠିକ ଅଛି, ଓକେ। ଏଇ ଯୋଉ ଲର୍ଡ ମିଣ୍ଟୋ ଯୋଉ ଆସିଲେ, ସିଏ କେବେ ଆସିଲେ? ସିଏ ଆସିକି ପହଞ୍ଚିଲେ। ଆରେ ସେ ଭିତରେ ଆଉ ଗୋଟେ ଛୋଟିଆ ଜିନିଷଟା ମୁଁ କହି ରଖୁଛି। ଲର୍ଡ ମିଣ୍ଟୋ ପୂର୍ବରୁ ଆଉ ଜଣେ ଆସିଥିଲେ, ଯିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ଜର୍ଜ ବାର୍ଲୋ। ଜର୍ଜ ବାର୍ଲୋ ଇଏ କେବେ ଆସିଥିଲେ ନା 1705, ସରି 1805। ଓକେ, ଆମେ 1800 ପାଖାପାଖି ପହଞ୍ଚିଥିଲେ ନା, ତ 1805ରେ ଜର୍ଜ ବାର୍ଲୋ ଆସିଲେ। ଇଏ ଭଲ ରାଜା ଥିଲେ, ହେଲା, ବୁଝିପାରୁଛ କି ନାହିଁ? ଓକେ, ଇଏ କ'ଣ ନା ଆଙ୍କ ଟାଇମରେ ଗୋଟେ ଯୁଦ୍ଧ ହେଇଥିଲା, ଯୋଉଟା ବହୁତ ଥର ପଚାରେ କୋଶ୍ଚିନ୍, ଇଏ ଭଲ ବୋଲି କହିହବନି। ଆଙ୍କ ଟାଇମରେ ଗୋଟେ ଯୁଦ୍ଧ ହେଇଥିଲା ଯୋଉଟା କି ବହୁତ ସାରା ପଚରାଯାଏ, ବହୁତ ଥର କୋଶ୍ଚିନ୍, ଯେ କ'ଣ ନା ଗୋଟେ ସିପାହୀ ବିଦ୍ରୋହ ହେଇଥିଲା। ଓକେ, ଯୋଉଟା କୁହାଯାଏ ସିପୋଇ ମୁଟିନି। ପ୍ରଥମ ସିପାହୀ ମୁଟିନି କେବେ ହେଇଥିଲା? ସୋଲଜର ମାନେ ବିଦ୍ରୋହ କରିଥିଲେ, ହେଲା, ସେ କାହା ଟାଇମରେ? ଏଇ କୋଶ୍ଚିନ୍ଟା ଆସେ। ସୋଲଜର ମାନେ ସେମାନେ ଯୁଦ୍ଧ କରିଥିଲେ ଗୋଟିଏ, ମନେ ରଖିଥ, 1806ରେ, ଯୋଉଟାକୁ କୁହାଯାଉଥିଲା ସୋଲଜର ମୁଟିନି ବା ସିପାହୀ ମୁଟିନି। ଇଏ ହେଲା ଫାଷ୍ଟ। ବହୁତ ପିଲା 1857ର ପାଇକ ବିଦ୍ରୋହକୁ କହିଦିଅନ୍ତି, ହେଲା। ପାଇକ ବିଦ୍ରୋହ ଅଲଗା, ଇଏ ହେଲା ସିପାହୀ ବିଦ୍ରୋହ, ହେଲା, ଯୋଉଟା ହେଲା 1806ରେ। ଏଇଟା କୋଉ ସୋଲଜର ନା ମନେ ରଖିଥିବ ଭେଲୋର। ଭେଲୋର କୋଉଠି ଅଛି ନା ତାମିଲନାଡୁରେ ଅଛି। ଏମାନେ ଗୋଟେ ବିଦ୍ରୋହ କରିଥିଲେ 1806ରେ। କ'ଣ ବିଦ୍ରୋହ କରିଥିଲେ ନା ଏଥିରେ ଯୋଉ ମୁସଲିମ ମାନେ ଥିଲେ, ଯୋଉମାନେ ହିନ୍ଦୁ ଥିଲେ, ଯୋଉମାନେ ଖ୍ରୀଷ୍ଟିଆନ ଥିଲେ କିମ୍ବା ଯୋଉମାନେ ଯୋଉ ପଞ୍ଜାବୀ ଥିଲେ, ସେମାନେ ସମସ୍ତଙ୍କୁ କହୁଥିଲେ, ମୁସଲିମ ମାନଙ୍କୁ କହୁଥିଲେ, କହିଲେ ତମେ ଦାଢ଼ି କାଟିକି ଆସ, ହିନ୍ଦୁ ବାଲାଙ୍କୁ କହୁଥିଲେ ତମେ ଏଟା ଖାଅ ସେଟା ଖାଅ, ପଞ୍ଜାବୀ ବାଲାଙ୍କୁ କହୁଥିଲେ ତମେ ପଗଡ଼ି ବାହାର କର। ତ ସେଥିପାଇଁ ସେ ଧର୍ମ ଉପରେ ବେଶୀ ଆକ୍ଷେପ କରୁଥିଲେ, ହେଲା। ତ ସେଥିପାଇଁ ସେମାନଙ୍କ ଭିତରେ ସେମାନେ ଗୋଟେ ଯୁଦ୍ଧ ଷ୍ଟାର୍ଟ କରିଦେଇଥିଲେ, ଯୋଉଟାକୁ କୁହାଯାଉଥିଲା ଭେଲୋର ମୁଟିନି ବୋଲି ବି କୁହାଯାଏ। ଓକେ, ଠିକ ଅଛି। ଏଇଟା କେବେ ହେଇଥିଲା ନା 1806ରେ ହେଇଥିଲା। କ୍ଲିୟର ହେଲା? ଏଇଟା ବି ମନେ ରଖିଥିବ, ଯୋଉଟା କି କୁହାଯାଉଛି ସୋଲଜର ମାନେ ଏ କରିଥିଲେ। କ୍ଲିୟର? ଇଏ ଗଲା। କାହା ଟାଇମରେ ହେଇଥିଲା ନା ଜର୍ଜ ବାର୍ଲୋଙ୍କ ଟାଇମରେ ହେଇଥିଲା। ଯେହେତୁ ସୋଲଜର ମାନେ ଯୁଦ୍ଧ କରିଥିଲେ, ତ ଏମାନେ ସମ୍ଭାଳି ପାରିନଥିଲେ ଜର୍ଜ ବାର୍ଲୋ। ଆଙ୍କର ଟାଇମ ପିରିୟଡ଼ ବହୁତ କମ ହେଲା, 2 ବର୍ଷ। ଆଙ୍କୁ ବିଦା କରିଦେଇଥିଲେ, କହିଲେ ତମେ ଗୋଟେ ସିପାହୀ ମାନେ ନିଜ ଇଏ ଭିତରେ ବିଦ୍ରୋହ କରିଦଉଛନ୍ତି, ତମେ କ'ଣ ପାରିବ, ତମେ ଗଭର୍ଣ୍ଣର ଜେନେରାଲ ହେଇପାରିବନି, ଯାଅ ଯାଅ, ତାଙ୍କୁ ବିଦା କରିଦେଲେ, ହେଲା। ତାପରେ ଯିଏ ଆଇଲେ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲର୍ଡ ମିଣ୍ଟୋ। କ୍ଲିୟର? ଓକେ, ଠିକ ଅଛି, ବହୁତ ବଢିଆ। ସିପୋଇ ମୁଟିନି ଦେଖ, ମୁଁ ଯଦି କହିବି ସେଟା ଭେଲୋର ମୁଟିନି ବୋଲି କୁହାଯାଏ। ସିପୋଇ ମୁଟିନି, ପ୍ରଥମ ସିପୋଇ ମୁଟିନି ଯଦି ଆସେ ସେଇଟା ହବ ଭେଲୋର ମୁଟିନି ନାଁରେ, ସେଇଟା ହବ ପ୍ରଥମେ, ଯୋଉଟା ହଉଛି 1805 6ରେ ହେଲା। ଓକେ, କୋଶ୍ଚିନ୍ ମାରିକି ଦେଖିବ, ତାପରେ ଦେଖିବ। ଆମେ ଯିବା 1857ର ଯିବା, ଆମେ ଆଗକୁ ଯିବା, ହେଲା। ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି କିଏ ଆସିଲେ ନା ସିଏ ହଉଛନ୍ତି ଲର୍ଡ ମିଣ୍ଟୋ ଆସିଲେ। ଲର୍ଡ ମିଣ୍ଟୋ କେତେରେ ଆସିଲେ ନା ଜର୍ଜ ବାର୍ଲୋଙ୍କ ପରେ ଆସିଲେ। ଲର୍ଡ ମିଣ୍ଟୋଙ୍କ ଟାଇମ ପିରିୟଡ଼ ଆମେ ଯଦି ଦେଖିବା, ସିଏ ହଉଛନ୍ତି କେବେ ନା ସିଏ ହଉଛନ୍ତି 1809ରେ। ସିଏ ଯେତେବେଳେ ଆସିଲେ, ସିଏ ଆସିକି ଦେଖିଲେ ଯେ ପାଖାପାଖି ସବୁ କଭର ହେଇଗଲାଣି, ହେଲା, ପଞ୍ଜାବ ଏରିଆଟା ବାକି ଅଛି। ତ ସିଏ ଆଖେଇଲେ କୋଉଠି ନା ପଞ୍ଜାବ ପାଖକୁ। ତ ପଞ୍ଜାବରେ ସେତେବେଳେ ଯିଏ ଥିଲେ ସିଏ ହଉଛନ୍ତି ମହାରାଜ ରଞ୍ଜିତ ସିଂ। ଠିକ ଅଛି, ଓକେ। କିଏ ନା ସିଏ ହଉଛନ୍ତି ରଞ୍ଜିତ ସିଂ। ମୁଁ ଯଦି କହି ରଖିବି, ଏଇ ଯୋଉ ଶିଖ ବା ପଞ୍ଜାବ ମାନଙ୍କ ଭିତରେ ଫାଷ୍ଟ ଯିଏ ସେ ହଉଛନ୍ତି କିଏ ନା ସେ ହଉଛନ୍ତି ଗୁରୁ ନାନକ, ହେଲା। ଗୁରୁ ନାନକଙ୍କ ପରେ ଯିଏ ଆସିଥିଲେ ଅଙ୍ଗଦ, ଅମରସ, ରାମଦାସ, ଅର୍ଜୁନ ଦେବ, ହରଗୋବିନ୍ଦ ରାୟ, ହେଲା, ହର ରାୟ, ଏଗୁଡ଼ା ସବୁ ମୁଁ କହିଛି। ତେଗ ବାହାଦୁର ଯାହାକୁ ଆଉରଙ୍ଗଜେବ ମାରି ଦେଇଥିଲେ। ତ ଏମିତି ଆସି ଆସି ପହଞ୍ଚିଲେ କିଏ ନା ଯିଏ ହଉଛନ୍ତି ମହାରାଜ ରଞ୍ଜିତ ସିଂ। ତ ଏଇ ଯୋଉ ମହାରାଜ ରଞ୍ଜିତ ସିଂଙ୍କ ପାଖରେ ଯାଇକି ଏଇ ଯୋଉ ଲର୍ଡ ମିଣ୍ଟୋ କହିଲେ ଆମକୁ ଦେଇଦିଅ, ହେଲା, ଆମକୁ ଏଇ ଯୋଉ ରାଜ୍ୟଟା ଅଛି, ଯୋଉ ଏ ଆଫଗାନିସ୍ତାନ ଏରିଆ ସବୁ କଭର କରୁଛ, ଆମକୁ ଦେଇଦିଅ। ଠିକ ଅଛି। ଏଇ ଯୋଉ ମହାରାଜ ରଞ୍ଜିତ ସିଂ ଜାଣିଛ, ମହାରାଜ ରଞ୍ଜିତ ସିଂଙ୍କ ନାଁରେ ଯଦି କୋଶ୍ଚିନ୍ ଆସେ ମନେ ରଖିଥିବ, ଏଇ ଯୋଉ ଆଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା, ସେଇ ଟ୍ରିଟିଟାକୁ କ'ଣ କୁହାଯାଉଥିଲା ନା ଟ୍ରିଟି ଅଫ ଅମୃତସର। କୋଶ୍ଚିନ୍ ଆସେ, ଟ୍ରିଟି ଅଫ ଅମୃତସର କାହା କାହା ଭିତରେ ହେଇଥିଲା ନା ଲର୍ଡ ମିଣ୍ଟୋ ଆଉ ମହାରାଜ ରଞ୍ଜିତ ସିଂଙ୍କ ବିଷୟରେ ହେଇଥିଲା, ହେଲା। ଏଇ ଯୋଉ ମହାରାଜ ରଞ୍ଜିତ ସିଂ କିଏ ଜାଣିଛ? ଏଇ ଯୋଉ ନଦୀର ଶାହ ଯେତେବେଳେ ଆମର କୋହିନୂର ହୀରା ଯୋଉ ଚୋରି କରି ନେଇଯାଇଥିଲା, ଏଇ ମହାରାଜ ରଞ୍ଜିତ ସିଂ ଯାଇକି କୋହିନୂର ହୀରାକୁ ନେଇକି ଆସିଥିଲେ। ସେଇଟା ବି କୋଶ୍ଚିନ୍ ଆସେ, ମନେ ରଖିଥିବ, 1809ରେ। ଓକେ, କ୍ଲିୟର ହେଲା। ତାପରେ ଆମେ ଯଦି ଦେଖିବା 1809ରେ କ'ଣ ହେଲା ନା ଟ୍ରିଟି ଅଫ ଅମୃତସର ହେଲା ମହାରାଜ ରଞ୍ଜିତ ସିଂଙ୍କ ସହିତ, ଜାଣିଲେ? ଓକେ। ତାପରେ 1813 ଦେଖିବା ଆମେ ଯେ ଚାର୍ଟର ଆକ୍ଟ ଆସିଗଲା। 1813 କ'ଣ ହେଲା ନା ଚାର୍ଟର ଆକ୍ଟ। ଦେଖ ଏଇଠି ଚାର୍ଟର ଆକ୍ଟ ଆମେ ଫାଷ୍ଟ କ'ଣ କ'ଣ ଏବେ ଏ ଯାଇ ପଢିଲେନି ଆମେ ଫାଷ୍ଟ ଗୋଟେ ଚାର୍ଟର ଆକ୍ଟ ପଢିଲେ କୋଉଟା 1793ରେ ହେଲା, ଓକେ ନା କେବେ? ତାପରେ ହଉଛି ଆମେ ପଢିଲେ କେବେ? ବହୁତ ବଢିଆ, ଲେଖିଦିଅ ଯୋଉ ଯୋଉ ଚାର୍ଟର ଆକ୍ଟ ଗୁଡାକ ସବୁ ଆମେ ପଢିଥିଲେ। ଏଇ ଯୋଉ ପିଟ୍ସ ଇଣ୍ଡିଆ ଆକ୍ଟ କେବେ, ତାପରେ ଏଟାକୁ କରିଦିଅ କେବେ ନା ଇଏ ହଉଛି ଚାର୍ଟର ଆକ୍ଟ 1793, ୟା ପରେ ଯୋଉ ଚାର୍ଟର ଆକ୍ଟ ଆଇଲା 1813 ହେଲା, ଓକେ। ପିଟ୍ସ ଇଣ୍ଡିଆ ଆକ୍ଟ ଆମେ ଜାଣିଛନ୍ତି ସେଟା ହଉଛି 1784। ଏଇ ଯୋଉ ଆମେ ଯଦି ଦେଖିବା ଏଇ ଯୋଉ 1813, ଏଇ 1813 କ'ଣ ଇମ୍ପୋର୍ଟାନ୍ସ ଦେଖ, ମୁଁ ଟିକେ ଖାଲି କହି ରଖୁଛି। ଏଇ ଜିନିଷ ଗୁଡାକୁ ପିଲାମାନେ କ'ଣ କରନ୍ତି ନା ଛାଡ଼ି ଦିଅନ୍ତି, ଠିକ ଅଛି। କ'ଣ ନା ଏଗୁଡ଼ା ସବୁ ଛାଡ଼ି ଦିଅନ୍ତି, ମାନେ ଏଇଟା ସବୁ ହେଲା କମ୍ପ୍ଲିକେଟେଡ ସବଜେକ୍ଟ, ସେଥିପାଇଁ ମୁଁ ଟିକେ ଆଉ ଥରେ କହି ରଖୁଛି। ଆମେ ଜାଣିଲେ ପିଟ୍ସ ଇଣ୍ଡିଆ ଆକ୍ଟ ଯିଏ ହେଉଛନ୍ତି ବ୍ରାଡ ପିଟ୍, ସିଏ କହିଦେଲେ ଯେ ମନମୁଖୀ କରିପାରିବନି ତମେ, ଆମେ ଇଣ୍ଡିଆ ଏଇ ଯୋଉ ଇଣ୍ଡିଆ ଉପରେ କଭର ହେଉଛି କେବଳ ଇଂଲଣ୍ଡର, ତମେ ଗୋଟେ କମ୍ପାନୀ ମାତ୍ର, ହେଲା। କିନ୍ତୁ ଆମେ ଯଦି ଦେଖିବା ଏଇ ଯୋଉ 1793ରେ ଗୋଟେ ଚାର୍ଟର ଆକ୍ଟ, ଆଉ ଗୋଟେ ହେଲା ଚାର୍ଟର ଆକ୍ଟ ହେଉଛି କେତେ ନା 1813ରେ, ଠିକ ଅଛି। ଆ ଭିତରେ ଡିଫରେନ୍ସ ଆମେ ଯଦି ଦେଖିବା, ଏଇ ଯୋଉ 1793ରେ ଯେତେବେଳେ ଚାର୍ଟର ଆକ୍ଟ ହେଇଥିଲା, ସେତେବେଳେ ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ କି କହିଥିଲା ଯେ ତମେ ମନମୁଖୀ ଶାସନ କର, ମନୋପୋଲି କର, ମାନେ ମନମୁଖୀ ଶାସନ ମାନେ ତମେ ବେପାର କର, ମନ ଇଚ୍ଛା, ତମକୁ କେହି ଆଉ କିଛି ଇଏ କରିବାର ନାହିଁ। କ୍ଲିୟର ହେଲା? ଓକେ। ମନୋପୋଲିଟାକୁ ବଢେଇ ଦେଇଥିଲେ, ଏକ୍ସଟେଣ୍ଡ କରିଥିଲେ କେତେ ବର୍ଷ ପର୍ଯ୍ୟନ୍ତ ନା 20 ବର୍ଷ ପର୍ଯ୍ୟନ୍ତ। କହିଥିଲେ ଯେ ଆମେ 20 ବର୍ଷ ପର୍ଯ୍ୟନ୍ତ ତୁମେ ଏକ ଇଏ କର, ହେଲା, ବେପାର କର, ତମକୁ ଆଉ କେହି ଟକ୍କର ଦେବେନି ଆସିକି, ଠିକ ଅଛି। ଓକେ, ବୁଝିପାରୁଛ କି ନାହିଁ? କେବେ ନା 1793ରେ କୁହାଯାଇଥିଲା ଆମେ 20 ବର୍ଷ ପରେ ଡିସାଇଡ କରିବୁ। କ୍ଲିୟର ହେଲା? ଓକେ, ଠିକ ଅଛି। ତ 20 ବର୍ଷ ପଳେଇଲା, 1813 ଆସିଲା, ତ ସେତେବେଳେ ମନୋପୋଲିଟାକୁ ଛିଡେଇ ନେଇ ପଳେଇଲେ, କହିଲେ ତୋର ମନୋପୋଲି ସରିଲା। କାହାକୁ କହିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କହିଦେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପୋଲି ଶେଷ। କହିଲେ ତତେ ଆମେ ଦିଟା ପାୱାର ଦଉଛୁ, ଯୋଉଟା କି ତୁ କେବଳ କରିବୁ। ସେ ପାୱାରଟା ହେଲା କ'ଣ? ତୁମ ଚାଇନା ସହିତ ଯଦି ତୋର ବେପାର ଚାଲିଛି, ଚାହାର ଚାଇନା ଚାହାର ବେପାର ଯଦି ଚାଲିଛି ତାହେଲେ କର, ଠିକ ଅଛି, ଓକେ, ସେଟା କେବଳ କରିପାରିବୁ। କିନ୍ତୁ ବୁଝିପାରୁଛ କି ନାହିଁ? ଚାହା ଚାଷ କରିକି ତୋର ବେପାର କର, ଅଫିମ ଚାଷ ଯଦି କରୁଛୁ ଓପିୟମ ସେଟା କର, ଠିକ ଅଛି, କିନ୍ତୁ ତୋର ମନୋପୋଲି ଖତମ, ଠିକ ଅଛି। କୋଶ୍ଚିନ୍ ଆସେ, ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପୋଲିଟା କେବେ ଶେଷ ହେଇଥିଲା, କୋଉ ଚାର୍ଟର ଆକ୍ଟ ପରେ ଶେଷ ହେଇଥିଲା? ସେଟା ହେଇଥିଲା 1813 ପରେ, ହେଲା। କିନ୍ତୁ 1793ରେ ତାର ବଢେଇ ଦେଇଥିଲେ, କହିଥିଲେ ଯେ ତୁ କର, 20 ବର୍ଷ ଏଯାଏ କର, କିଛି ଟେନସନ ନାହିଁ, ଠିକ ଅଛି, ଓକେ। ତ ସେତେବେଳେ କ'ଣ କରାହଉଥିଲା ନା ଗଭର୍ଣ୍ଣର ଜେନେରାଲ ଯିଏ ସେ ହିଁ କରୁଥିଲା କ'ଣ ନା ପାୱାରକୁ ଦିଆ ହଉଥିଲା, ଠିକ ଅଛି। କିନ୍ତୁ ଏଠି କ'ଣ ହେଲା ନା ଏଠି ସବୁ ଧୀରେ ଧୀରେ ପାୱାରଟାକୁ ତାଠୁ ଛଡେଇକି ନିଆଗଲା, ଓକେ, ଜାଣିପାରୁଛ କି ନାହିଁ? ତାପରେ ଧୀରେ ଧୀରେ ଆମେ ଯିବା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ପାଖକୁ, ଓକେ, ଜାଣିପାରୁଛ କି? ଆଉ ଗୋଟେ ଜିନିଷ ହେଇଥିଲା ଏଠି ଯୋଉ ସବୁ ଖ୍ରୀଷ୍ଟିଆନ କୁହାଯାଏ, ହେଲା, କ'ଣ ନା ଏଇ ଯୋଉ ଖ୍ରୀଷ୍ଟିଆନ ମାନେ ଯୋଉ ଭିତରକୁ ଆସିଥିଲେ, ଖ୍ରୀଷ୍ଟିଆନ ମିଶନାରୀ ସବୁ ଏ 1813 ପରେ ଭିତରକୁ ଆସିଥିଲେ।
ଖାଲି ଏତିକି ମନେ ରଖ ଯେ ମନୋପଲି ଶେଷ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେ ଚାହିଁବ ପାର୍ସିଆଲି ଚାଇନା ସହିତ ବେପାର କରିପାରିବ ଚାହା ଆଉ ଅଫିମ। ଆଉ ଏଇଠି ବି ଇଷ୍ଟ ଇଣ୍ଡିଆ କମ୍ପାନୀ କହିଥିଲା ଯେ ଆମେ ଭାରତର ଉଚ୍ଚ ଶିକ୍ଷା ପାଇଁ, ଭାରତର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆମେ କ'ଣ କରିବୁ ନା ମୁଁ ଲକ୍ଷେ ଟଙ୍କା ଦେବି, ହେଲା, 1 ଲାଖ ରୁପିଜ ଦେବି ବୋଲି କହିଥିଲା, କିନ୍ତୁ ଏଟା ଚୋର ଦେଲାନି, ହେଲା। ଓକେ, ଏଇଟା ବି ମନେ ରଖିଥିବ, ଜାଣିପାରିଲ? ଓକେ, ଠିକ ଅଛି, ବହୁତ ବଢ଼ିଆ। ମୀନାକ୍ଷୀ ପୃଷ୍ଟି ଆପ୍ରେ ଯଦି ନ ରଖିଛି ଗ୍ରୁପରେ କର। ତାପରେ ଆମେ ଯଦି କୋଶ୍ଚିନ୍ ଆସେ, ଖ୍ରୀଷ୍ଟିଆନ ମିଶନାରିଜ କେଉଁ ଟାଇମରେ ଭିତରକୁ ପଶିଥିଲେ? ସେମାନେ କେଉଁ ଟାଇମରେ ପଶିଥିଲେ ନା ସେମାନେ ଆସିକି ପଶିଥିଲେ ଏଇ ଯୋଉ ଇଏ ଟାଇମରେ। କେଉଁ ଟାଇମରେ? ଯେତେବେଳେ ଚାର୍ଟର ଆକ୍ଟ 1813 ପଶିଲା। କ୍ଲିୟର ହେଲା? ଓକେ, ଜାଣିପାରିଲ? ଗଲା। ତ ଏଇଠି ଆଉ ଗୋଟେ ଜିନିଷ ଆମର ହେଲା, 1813 ପଡ଼ିଗଲା। ତ ଏଇଠି ଦେଖ, ତ ଧୀରେ ଧୀରେ କ'ଣ ହେଇ ଚାଲିଛି ନା ବ୍ରିଟିଶ ବାଲା ସବୁ ଭିତରକୁ ମାଡ଼ି ଚାଲିଛନ୍ତି। ଓକେ, ତ ଦେଖିବା ଯଦି ଆମେ ଇଣ୍ଡିଆରେ ସବୁ ଲଗଭଗ ସବୁ ଏରିଆ ସବୁ କଭର କରିଦେଉଥିଲେ। ଓକେ, ଜାଣିପାରୁଛ କି ନାହିଁ? ତ ତାଙ୍କର ଏଇଠି ଯୋଉ ବେଙ୍ଗଲର ଯୋଉ ସବୁ ଚାହା ଚାଷ ହଉଥିଲା, ଅଫିମ ଚାଷ ହଉଥିଲା, ବେପାର ଏଇ ବାଟେ ଦେଇକି ଚାଇନାକୁ ଯାଉଥିଲା। ଓକେ, ତ ଚାଇନାକୁ ଯିବା ବାଟରେ ଏଇଠି ଗୋଟେ ବାଟର ଜାଗା ପଡୁଛି ଯୋଉଟା ହଉଛି ନେପାଳ। ଠିକ ଅଛି। ତ ନେପାଳ ବାଲା ଦେଖିଲେ କଣ ଏପଟେ ଡେଲି ଯିବା ଆସିବା କରୁଛନ୍ତି ଚାଇନାକୁ, ସେଇ ବେପାର ଚଲେଇଛନ୍ତି। ଓକେ, ତ ସିଏ କଣ କଲେ ନା ନେପାଳ ବାଲା କହିଲେ ଯେ ଆମ ବାଟେ ଦେଇକି ତମେ ଡେଲି ଯିବା ଆସିବା କରୁଛ, ଆମେ ତମକୁ ଛାଡ଼ିବୁନି, ହେଲା। ତ ସିଏ ଟ୍ୟାକ୍ସ ଲଗେଇଦେଲେ। ଠିକ ଅଛି, ବୁଝିପାରୁଛନ୍ତି? କୋଶ୍ଚିନ୍ ଆସେ, ଏଇ ଯୋଉ ଟ୍ୟାକ୍ସ ଲଗେଇଦେଲା ପରେ ବ୍ରିଟିଶ ବାଲା କହିଲେ, ଆରେ ଆମ ଉପରେ ଟ୍ୟାକ୍ସ ଲଗେଇ ଦଉ, ଇଣ୍ଡିଆ ଭଳିଆ ଗୋଟେ ଏରିଆକୁ ଆମେ ଖାଇଗଲୁଣି, ତୁ ଆମ ଉପରେ ଟ୍ୟାକ୍ସ ଲଗେଇବୁ, ତ ଆମେ ତୋ ସହିତ ଆମେ ଯୁଦ୍ଧ ଷ୍ଟାର୍ଟ। ଠିକ ଅଛି, ଓକେ। ତ କୋଶ୍ଚିନ୍ ଆସେ ଆଙ୍ଗ୍ଲୋ ନେପାଳ ୱାର। ଠିକ ଅଛି, ଓକେ। ଯଦି ଆମେ ଦେଖିବା ସେଇଠି ଷ୍ଟାର୍ଟ ହେଇଗଲା କ'ଣ ନା ଆଙ୍ଗ୍ଲୋ ନେପାଳ ୱାର। କେବେ ନା 1814ରେ। ଆମେ ଏଯାଏ କ'ଣ ପଢିଛନ୍ତି? ଆମେ ପଢିଛନ୍ତି 1813 ପର୍ଯ୍ୟନ୍ତ ଚାର୍ଟର ଆକ୍ଟ। ତାପରେ 1814ରେ କ'ଣ ହେଲା ନା ଆଙ୍ଗ୍ଲୋ ନେପାଳ ୱାର ଷ୍ଟାର୍ଟ ହେଇଗଲା। ଠିକ ଅଛି, କାହାର କିଛି ଡାଉଟ୍ ଅଛି କି? ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ଆଙ୍ଗ୍ଲୋ ନେପାଳ ୱାର କ'ଣ ହେଲା ନା ଷ୍ଟାର୍ଟ ହେଇଗଲା। ଆଙ୍ଗ୍ଲୋ ନେପାଳ ୱାରରେ ଆମେ ଯଦି ଦେଖିବା, ସେଇଠି ନେପାଳ ବାଲା ବି ଏତେ ଖତରନାକ, ମାନେ ସେ ଏତେ ସହଜରେ ଛାଡ଼ିବା ବାଲା ନୁହଁ। ଓକେ, ତ ସେମାନେ କ'ଣ କଲେ ନା ସେମାନେ ଏଇ ଯୋଉ 1814 ଆଉ 1816ରେ ବହୁତ ଧୂଆଁଧାର ମାନେ କ'ଣ କଲେ ନା ଯୁଦ୍ଧ କଲେ। ଆଙ୍ଗ୍ଲୋ ବାଲାଙ୍କ ଭିତରେ ଗୋଟେ ଜାତି ଅଛି, ଗୋଟେ ଇଏ ଅଛନ୍ତି ଯୋଉମାନେ ହେଉଛନ୍ତି ଗୁର୍ଖା, ହେଲା। ଓକେ, ତ ସେମାନେ ପୁରା କଡ଼ା ଟକ୍କର ଦେଲେ, ବୁଝିପାରୁଛ କି ନାହିଁ? ଓକେ, ତ ଯେତେବେଳେ କଡ଼ା ଟକ୍କର ଦେଲେ, ଇଏ ଏଇ ଯୋଉ ଇଏ ବାଲା ବ୍ରିଟିଶ ବାଲା, ଏମାନେ କହିଲେ ଦେ ଆମର କାହିଁ ଝଗଡ଼ା ଫଗଡ଼ା ଲାଗିବାର ଅଛି, ତ ଆମେ ଝଗଡ଼ା ଲାଗିବୁନି, ଦେଖିଲେ ଆମେ ଗୁର୍ଖା ବାଲା ଆମ ଅବସ୍ଥା ଖରାପ କରିଦେଲେନି। ସେତେବେଳେ ଗୋଟେ ଟ୍ରିଟି କରିଦେଇଥିଲେ। ସେ ଟ୍ରିଟିର ନାଁ ବି କୋଶ୍ଚିନ୍ରେ ଆସେ, ହେଲା। ଏ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ ସୌଗୋଲି, ହେଲା। କୋଶ୍ଚିନ୍ ଆସେ ଟ୍ରିଟି ଅଫ ସୌଗୋଲି କୋଉଠୁ ଆସିଛି? ତ ଏଇଟା ହେଉଛି କେଉଁଠି ନା 1815ରେ ହେଇଥିଲା। ଏଇଟା ହେଉଛି କ'ଣ ନା ଆଙ୍ଗ୍ଲୋ ନେପାଳ ୱାରରୁ ହେଇଥିଲା। ନେପାଳ ବାଲା କାହିଁକି ହେଲା ଆଙ୍ଗ୍ଲୋ ନେପାଳ ୱାର? କାହିଁକି ନା ସେ ଯୋଉ ସେ ବାଟ ଦେଇକି ଯାଉଥିଲେ ସେମାନେ ଟ୍ୟାକ୍ସ ବ୍ରିଟିଶ ବାଲାଙ୍କ ଉପରେ ଲଗେଇଦେଲେ, ସେଥିପାଇଁ ଏଟାକୁ କୁହାଯାଉଥିଲା ଆଙ୍ଗ୍ଲୋ ନେପାଳ ୱାର। ଠିକ ଅଛି, ଜାଣିପାରିଲ? ଓକେ, ତାପରେ ଏଇ ଯୋଉ 1814-16 ଯାଇଛି, ଏଇ 1816 ବେଳକୁ ଆହୁରି ବି ଗୋଟେ ଜିନିଷ ଘଟିଲା। କ'ଣ ଘଟିଲା ନା ଏଇ ଯୋଉ ମରାଠା ୱାର ଯୋଉ ଚାଲିନଥିଲା, ସେଇଥିରେ ସେଇଟା ହେଲା ଶେଷ ମରାଠା ୱାର କୁହାଗଲା, ହେଲା ଥାର୍ଡ ଆଙ୍ଗ୍ଲୋ ମରାଠା ୱାର। ମାନେ ଏଇ ଯୋଉ ବ୍ରିଟିଶ ବାଲା ଆଉ ମରାଠା ବାଲାଙ୍କ ଭିତରେ ଯୁଦ୍ଧ ହେଲା। କ'ଣ ଯୁଦ୍ଧ ହେଲା ନା ଯୋଉଟା କୁହାଯାଉଥିଲା 1819ର ବ୍ୟାଟେଲ ଅଫ ପିଣ୍ଡାରୀ, ସେଇଥିରେ ସବୁ ମରାଠା ମାନଙ୍କୁ ସେ ସବୁ ହରେଇଦେଲେ। ଓକେ, ଜାଣିପାରୁଛ କି ନାହିଁ? ତ ଦେଖ ଧୀରେ ଧୀରେ ସବୁ ଯୁଦ୍ଧ ଜିତୁଛି। କ'ଣ ଜିତୁଛି ଆମେ ଯେ ଦେଖିବା 1764ରେ, 1764ରେ କ'ଣ ଜିତିଲା କହିପାରିବ? 1764ରେ କ'ଣ ଜିତିଲା ସେ? ସରି, 1744ରେ ହେଲା, ସେ ହେଲା କର୍ଣ୍ଣାଟିକ ଯୁଦ୍ଧ ଜିତିଲା। ଓକେ, ଜାଣିପାରୁଛ କି ନାହିଁ? 1766ରେ ଧୀରେ ଧୀରେ କ'ଣ ହେଲା ନା ମାଇସୁର ଯୁଦ୍ଧ, ମାଇସୁରକୁ ହରେଇଲା ଦେଇକି ଆଗକୁ ଗଲା, ହେଲା। 1799ରେ ମାଇସୁର ଯୁଦ୍ଧ ଜିତିଗଲା। ତାପରେ ଏବେ 1819ରେ ମରାଠାକୁ ବି ଜିତିଗଲା। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ତ ସମସ୍ତଙ୍କୁ ସେ ଧୀରେ ଧୀରେ ସବୁ ଏରିଆକୁ ସେ କଭର କରିକି ଯାଉଛି। ତ ସେତେବେଳେ କୋଶ୍ଚିନ୍ ଆସେ, ଏଇ ଯୋଉ ବ୍ୟାଟେଲ ଅଫ ପିଣ୍ଡାରୀ ଯୋଉ 1819ରେ, ସେତେବେଳେ କିଏ ଥିଲେ ନା ସେତେବେଳେ ଥିଲେ ଲର୍ଡ ହାଷ୍ଟିଂ ଥିଲେ ଗଭର୍ଣ୍ଣର। କ୍ଲିୟର ହେଲା? ଓକେ, ଜାଣିପାରୁଛ କି ନାହିଁ? ଗଲା। ତ ଦେଖ ଏତିକି ପର୍ଯ୍ୟନ୍ତ କ୍ଲିୟର। ବେଶୀ ସ୍ପିଡ ହେଇଯାଉଥିଲେ କହିବ, ଟିକେ ସ୍ଲୋ କରିଦେବା, କିଛି ଅସୁବିଧା ନାହିଁ। ଆଉ ଥରେ ମୁଁ କହି ରଖୁଛି, ଦେଖ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ଆମେ ଜାଣିଲେ 1816, ଠିକ ଅଛି। ଓକେ, ଯୋଉଥିରେ କି 1819ରେ ହାରିଗଲା ବ୍ୟାଟେଲ ଅଫ ପିଣ୍ଡାରୀ, ଯୋଉଟାକୁ କୁହାଯାଉଥିଲା ଥାର୍ଡଟାକୁ, ହେଲା।
ଯୋଉଥିରେ ଟୋଟାଲ ଉପରେ ମରାଠା ମାନେ ହାରିଲେ, ଦେଇ ଚୁପଚାପ ବସିଲେ। ଠିକ ଅଛି, ଓକେ। ମାଇସୁରକୁ ଜିତିଲା, କର୍ଣ୍ଣାଟକରେ ଇଏ ଫ୍ରେଞ୍ଚକୁ ଠୁ ଜିତିଲା, ମରାଠାଠୁ ଜିତିଲା, ସବୁ ଯୁଦ୍ଧ ସରିଗଲା। ସବୁ ଯୁଦ୍ଧ ଏବେ ସରିଗଲା। ତ ଧୀରେ ଧୀରେ ସେ ଭିତରକୁ ପଶିବା ଷ୍ଟାର୍ଟ କଲେ। ତାପରେ କୁହାଯାଏ 1820ରେ ସେ କ'ଣ କରିଥିଲେ ନା ରାଉତୱାରୀ ସିଷ୍ଟମ ସେ ଷ୍ଟାର୍ଟ କରିଥିଲେ। ରାଉତୱାରୀ ସିଷ୍ଟମ ଆମେ ଫାଷ୍ଟ ପଢିଥିଲେ ପରମାନେଣ୍ଟ ସେଟଲମେଣ୍ଟ ହେଲା। ତାପରେ ଇଏ ଏବେ ପଢିବା ଆମେ ରାଉତୱାରୀ। ରାଉତୱାରୀ ମାନେ କ'ଣ? ଦେଖ, ତିନିଟା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ଅଛି, ମୁଁ ସେଇଟା ଗୋଟେ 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 କହି ଚାଲିଛି। ଫାଷ୍ଟ ଆମେ ପରମାନେଣ୍ଟ ସେଟଲମେଣ୍ଟ କେବେ ପଢିଥିଲେ? 1793ରେ ହେଲା। ଓକେ, କିଏ ବାହାର କରିଥିଲେ ଯଦି କହିବା ଏଇନେ? ଲର୍ଡ କର୍ଣ୍ଣୱାଲିସ୍ ବାହାର କରିଥିଲେ। ମୁଁ କହିଥିଲି ବେଙ୍ଗଲ ଆଉ ବିହାର ଆଉ ବନାରସ ଆଉ ଓଡ଼ିଶା, ଏଇ ଚାରିଟାକୁ କହିଥିଲେ ଯେ ସେ କ'ଣ କହିଥିଲେ? କହିଥିଲେ ଯୋଉ ପରମାନେଣ୍ଟ ସେଟଲମେଣ୍ଟ କହିନି ଏବେ ଟିକେ ପୂର୍ବରୁ କହିଛି କି ନାହିଁ? କହିଛି ନା କହିନି? ଲେଖିଦିଅ ଫଟାଫଟ। ବହୁତ ବଢିଆ ପ୍ରଗତି ନା। ଓକେ, କହିଲା ଏବେ କହିଲିନି 11 ଭାଗରୁ ଯୋଉ 10 ଭାଗ ସେ ନେଇଯିବେ, ଗୋଟେ ଭାଗ ସେ ରଖିବେ। ଓକେ, ତ ସେଥିରେ କୋଉ କୋଉ ଥିଲେ? ବଙ୍ଗାଲ, ଯୋଉଟା ହଉଛି କ'ଣ ବିହାର, ଆଉ ଗୋଟେ ହେଲା ବନାରସ, ଆଉ ଗୋଟେ ହେଲା ଓଡ଼ିଶା, 1793। ତାପରେ ଆମେ ଜାଣିଲେ ଯେ 1820ରେ ରାଉତୱାରୀ ସିଷ୍ଟମ ଷ୍ଟାର୍ଟ ହେଇଗଲା। ସେଟାକୁ କିଏ ଷ୍ଟାର୍ଟ କରିଥିଲେ? ସେ ହଉଛନ୍ତି ଲର୍ଡ ମୁନରୋ ହେଲା। ସେଥିରେ କ'ଣ କହିଲେ ନା ସେଥିରେ ଲ୍ୟାଣ୍ଡଟାକୁ ଦି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା ଡ୍ରାଏ ଲ୍ୟାଣ୍ଡ, ଆଉ ଗୋଟେ ହଉଛି କ'ଣ ନା ଯୋଉଟା ହେଲା ଇରିଗେଟେଡ ଲ୍ୟାଣ୍ଡ ହେଲା, ଯୋଉଥିରେ ଶୁଖିଲା, ଯୋଉଠି ପାଣି ଫାଣି ଯାଇପାରୁନି, ସେଠୁ ନେଲେ ସେ 50% ଟ୍ୟାକ୍ସ ହେଲା। ଆଉ ଯୋଉଟା ଇରିଗେଟେଡ ଲ୍ୟାଣ୍ଡ ସେଠୁ ବି ନେଲେ 60% ଟ୍ୟାକ୍ସ। ଲୋକ ବଞ୍ଚିବେ ନା ମରିବେ? ବୁଝିପାରୁଛ କି ନାହିଁ? ଓକେ, ତ ସେଇ ଟାଇମର ଏଇଟା ହେଲା ବହୁତ ଖରାପ, ଯୋଉଥିରେ କଲ୍ଟିଭେଟର ମାନେ ପୁରା ଅବସ୍ଥା ଖରାପ ହେଇଗଲା। ଜାଣିପାରୁଛ କି ନାହିଁ? ଏଇଟା ହଉଛି କୋଉଠି ଷ୍ଟାର୍ଟ କରିଥିଲେ ଜାଣିଛ? ଏଇଟା ହଉଛି ବମ୍ବେରେ, ଆସାମରେ, କୁର୍ଗରେ, ଏଇଭଳିଆ ଜାଗାରେ ସେ ସବୁ ଷ୍ଟାର୍ଟ କରିଦେଲେ। ଓକେ, ଏଇଟାକୁ କୁହାଗଲା ରାଉତୱାରୀ ସିଷ୍ଟମ। ଆମେ ଜାଣିଲେ ଫାଷ୍ଟ ପରମାନେଣ୍ଟ ସେଟଲମେଣ୍ଟ ହେଲା, ଆଉ ଗୋଟେ ହେଲା ରାଉତୱାରୀ। ପରମାନେଣ୍ଟ ସେଟଲମେଣ୍ଟ ଜାଣିଲେ 1793ରେ, ଯିଏ ହଉଛନ୍ତି କିଏ ନା ଲର୍ଡ କର୍ଣ୍ଣୱାଲିସ୍ ଇଏ କରିଥିଲେ। ରାଉତୱାରୀରେ ଆମେ ଜାଣିଲେ ଯିଏ ହଉଛନ୍ତି ଲର୍ଡ ମୁନରୋ। ତାପରେ ଆମେ ଯଦି ଦେଖିବା ଭିତରକୁ ଯିବା ହେଲା। ଓକେ, ତାପରେ ବର୍ମା ବୋଲି ଗୋଟେ ଜାଗା ଥିଲା, ବର୍ମାଟାକୁ ଆଟାକ୍ କଲେ ଧୀରେ ଧୀରେ ହେଲା। ଓକେ, ନେକ୍ସଟ କ୍ଲାସରେ ବର୍ମାକୁ ପଢିବା। ଆଜି ପାଇଁ ଏତିକି ଥାଉ।